ମୋ ଡାକ୍ତର ମତେ କହିଥିଲେ, ହାରିଯିବୁନି, ଥକିଯିବୁନି, ତୁ ଏଇ ହ୍ୱିଲ୍ ଚେୟାରରେ ବସିକି ସବୁ କିଛି ଯାହା ସାଧାରଣ ଲୋକ କରିପାରୁଛନ୍ତି ତୁ କରିପାରିବୁ। ଜଣେ ଠିଆ ହେଇଗଲେ ମୋ ମୁହଁକୁ ଚାହିଁଲେ, ଆଉ ଜଣେ ବଲବଲ କରି ମୋର ତଳ ଉପରକୁ ଚାହିଁଲେ, ଆଉ ଜଣେ କହୁଛି, "ହେ, କେତେ ଜନ୍ମର ପାପ କରିଛି, ଛୋଟି ଏମିତି ହେଇକି ରହିଛି, ଆଉ ଏ ଭିତରକୁ ଯିବ ଚକ ଗାଡିରେ, କେତେ ଯେ ପାପ କରିବୁ, କେତେ ଥର ଆଉ କେତେ ଜନ୍ମ ଏମିତି।" ଏତେ ବଡ ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇକି ଜୀବନର ଧାରାଟା ବଦଳିଗଲା। ମାନେ ମୁଁ ଚାଲୁଥିଲି, ଦୌଡୁଥିଲି, ସବୁ କାମ ନିଜେ କରିପାରୁଥିଲି, ବହୁତ ଲାଇଫ ଅନ୍ ଅ ହ୍ୱିଲ୍ ଚେୟାର ଏସବୁ ହେଲା। ଏଇଟା ଯେ ଗୋଟେ ଇନ୍ସପିରେସନ ହବ ଲୋକଙ୍କୁ ଆଉ ଏଇଟା ନେଇକିରି ଗୋଟେ ସିନେମା ହବ, ସେଥିରେ ଅର୍ଚିତା ଆକ୍ଟିଂ କରିବ, ଏଇସବୁ ସତ କହୁଛି ଡିମ୍ପଲ, ମୁଁ କେବେ ଭାବିନଥିଲି।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଅଧ୍ୟାୟଟି ହେବା ପାଇଁ ଯାଉଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ ଚିନ୍ତାଧାରା ଧାରଣା ସହିତ ଆସିବ। ଆଜି ଆମ ସହିତ ଜଣେ ଏମିତିଆ ଡାଇନାମିକ ପର୍ସନାଲିଟି ଉପସ୍ଥିତ ଅଛନ୍ତି, ଯିଏ ଏକାଡେମିକ୍ସରେ ବି ଟପର ଥିଲେ, ଲାଇଫରେ ମଧ୍ୟ ଟପର ଅଛନ୍ତି। ଏତେ ସାରା ସ୍କିଲ୍ସ, ଏତେ ସାରା ଟ୍ୟାଲେଣ୍ଟ ଅଛି, ଯଦି ମୁଁ ଆପଣଙ୍କୁ ଗଣେଇବି ହେଇପାରେ ରାତି ପାଇଯିବ। କିନ୍ତୁ କିଛି କହି ରଖିବା ପାଇଁ ଚାହୁଁଛି, ପାଠରେ ସବୁବେଳେ ନମ୍ବର ୱାନ୍ ଥିଲେ, ତା ସହିତ ଲିଟରେଚରରେ ମଧ୍ୟ ଚାମ୍ପିୟନ ଥିଲେ, ଆଉ ଜାଣିଛନ୍ତି, ନ୍ୟାସନାଲ ଲେଭେଲ ବାସ୍କେଟବଲ ପ୍ଲେୟର ମଧ୍ୟ ଥିଲେ। ଆଉ ସବୁଠୁ ବେଷ୍ଟ ହେଲା, ଫର୍ଷ୍ଟ ଆଟେମ୍ପ୍ଟରେ ଆଇଏଏସ୍ ଏକ୍ସାମିନେସନ କ୍ରାକ୍ କରିଥିଲେ। ଜନ୍ମରୁ ଧରିକି 14th of April 1987, 7:30 ସମୟ ପର୍ଯ୍ୟନ୍ତ, ତାପରେ ଏହି ମୁହୂର୍ତ୍ତରୁ ଧରିକି ଆଜି ପର୍ଯ୍ୟନ୍ତ ଜୀବନ ଗୋଟେ ସଂଘର୍ଷ। ଏହି ସଂଘର୍ଷମୟ ଜୀବନ ମଧ୍ୟରେ ବି ସେ ନିଜକୁ କେବେ ଦୁର୍ବଳ ମନେ କରିନାହାନ୍ତି। ନିଜର ଦୃଢ଼ ବିଶ୍ୱାସ ଆଉ ଆତ୍ମବଳ ସହିତ ଆଗେଇ ଚାଲିଛନ୍ତି ଆଉ ଏ ସମାଜର ପ୍ରତ୍ୟେକ ନାରୀ ପାଇଁ ଜଣେ ଉଦାହରଣ ସାଜି ପାରିଛନ୍ତି, ପ୍ରେରଣାଦାୟୀ ହେଇପାରିଛନ୍ତି। She is none other than very respected our eminent guest, Dr. Shruti Mahapatra madam. ପ୍ରଣାମ ମ୍ୟାଡମ, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି।
Thank you Dimple, Jay Jagannath.
Jay Jagannath. Madam, ପ୍ରଥମେ ପଚାରିବା ପାଇଁ ଚାହୁଁଛି, କେମିତି ଅଛନ୍ତି?
ବଢିଆ ଅଛି।
ଆପଣଙ୍କର ଏଭରଗ୍ରୀନ୍ ସ୍ମାଇଲ ସବୁ କହିଦଉଛି। ତ madam, first of all, as a youth, I am very inspired by you. ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏକାଡେମିକ୍ସକୁ ମ୍ୟାନେଜ କରିବା, ତା ସହିତ co curricular activities, both literature, sports, ତ ଏ ସବୁ କମ୍ବାଇନିଂ ଆପଣ କେମିତି ମ୍ୟାନେଜ କରିଥିଲେ, ସମନ୍ୱୟ କରିକି ଆଗକୁ ବଢିଥିଲେ ଆଉ ସବୁରେ ନମ୍ବର ୱାନ୍ ହେଇପାରିଥିଲେ?
ଡିମ୍ପଲ, ମୁଁ ଏଇଟା ତୁମେ ଗୋଟେ ବହୁତ ଭଲ କଥା ପଚାରିଛ। ମୁଁ ବହୁତ ବହୁତ ବେଶୀ ପଢୁନଥିଲି କି ବହୁତ ବ୍ରିଲିଆଣ୍ଟ ନୁହଁ, ଗୋଟେ ଆଭରେଜ ଷ୍ଟୁଡେଣ୍ଟ, କିନ୍ତୁ ମୁଁ ଭାରି ସିଷ୍ଟମେଟିକ ଆଉ ଅର୍ଗାନାଇଜ ଥିଲି। ପ୍ରତିଦିନ ମୁଁ ପାଠ ପଢେ, ଯାହା ପଢା ହେଇଥାଏ ସ୍କୁଲରେ, କଲେଜରେ, ତାକୁ ଆସିକି ମୁଁ ଘରେ ନିଶ୍ଚୟ 2 ଘଣ୍ଟା ସନ୍ଧ୍ୟାବେଳେ ପାଠ ପଢୁଥିଲି। ଆଉ ସେଇ ଦିନର ପାଠ ପଢାଟା ଥରେ ସ୍କୁଲ କଲେଜରେ କଲି, ଫେର ଘରେ କଲି, ତ ସେଇଟା ମନ ଭିତରେ ଛାପି ହେଇକି ରହିଯାଉଥିଲା। ତ ସେଇଟା ଗୋଟେ ରେଗୁଲାର କରୁଥିଲି। ତା ଛଡା ପ୍ରତି ଶନିବାର ଦିନ ସନ୍ଧ୍ୟାବେଳେ ପୁରା ଧୁମକଟ ମଜା, ଗୀତ ଶୁଣ, ସିନେମା ଯାଅ, ବୁଲ, ପାଠ ବିଷୟରେ ଚିନ୍ତା ହିଁ କରୁନଥିଲୁ। କିନ୍ତୁ ରବିବାର ଦିନ ଫେର ବସିକିରି ପାଠ ପଢି ପ୍ରସ୍ତୁତ ହଉଥିଲୁ ସୋମବାରରୁ କେମିତି ସ୍କୁଲ କଲେଜରେ କରିବ। ସେଇଟା ଗୋଟେ ହଉଛି ନିୟମିତ ପାଠ ପଢାଟା ହେଲେ କଣ ହୁଏ ନା, ପରୀକ୍ଷା ଆଗରୁ ଏତେ ଘୋଷିବାକୁ ପଡେନି, ରାତି ରାତି ଚାହିଁବାକୁ ପଡେନି। ଦ୍ୱିତୀୟ ଜିନିଷ ହେଲା, ତୁମେ ଯେତେ ଅର୍ଗାନାଇଜଡ ହେଇକି ତୁମର କାମ କରୁଛ, ତୁମେ ଦେଖିବ ଯେ ତୁମ ପାଖରେ ବହୁତ ସମୟ ବାହାରି ପଡୁଛି। ଏବେ ଆମେ କଣ ନା ଫୋନରେ ଗୁଡେ ଗପୁଛେ, ଅଯଥା ମେସେଜିଂ କରୁଛେ, ଅଯଥା ଡିଷ୍ଟ୍ରାକ୍ଟ ହେଇଯାଉଛେ। ସେଇଥିପାଇଁ ଆମେ କଣ କରୁଛେ, ଆହୁରି ବହୁତ କିଛି କରିପାରୁନି। କିନ୍ତୁ ଯଦି ଆମେ ଫୋକସ୍ଡ ହବା ପାଠରେ, ପାଠ ଛଡା କଲେଜ ଓ ସ୍କୁଲରେ ହଉଥିବା ବିଭିନ୍ନ ଆକ୍ଟିଭିଟିଜରେ, ତମେ ଆପେ ଦେଖିବ ପିଲାମାନଙ୍କର ବହୁତ ସମୟ ବାହାରି ପାରିବ। କଲେଜ ଆଉ ସ୍କୁଲରେ ଖେଳିପାରିବେ, ଡିବେଟିଂ କରିପାରିବେ, ଏସେ ରାଇଟିଂ, କାହିଁକିନା ପ୍ରତ୍ୟେକ ଜିନିଷଟା, ପ୍ରତ୍ୟେକ କୋ କରିକୁଲାର ଆକ୍ଟିଭିଟିଟା ତୁମ ପାଠ ପଢାରେ ତୁମକୁ ସାହାଯ୍ୟ କରିବ। କାହିଁକିନା ମୁଁ ତୁମକୁ ସତ କହୁଛି, ମୁଁ ଯେତେବେଳେ ମୋର ସିଭିଲ ସର୍ଭିସେସ୍ ପରୀକ୍ଷା ଦେଲି, ମତେ ଲାଗିଲା ଯେ ମୁଁ ବାହାର ପଢାଟା ପଢିଛି, କେବଳ ବହି ଘୋଷା ପାଠ ନୁହଁ, ବାହାର ପଢାଟା ଯୋଉ ପଢିଛି, ଗପ ବହି ପଢିଛି, ତାଥିରୁ ମୁଁ ପାଖାପାଖି 70% କ୍ୱେଶ୍ଚନ କରିପାରିଲି। ତ ଏଇ ଗୋଟେ ସମନ୍ୱୟ ଆପେ ହେଇଯାଏ। ଆଉ ଖେଳିଲେ ମତେ ଫିଜିକାଲ ଏକ୍ସରସାଇଜଟା ହୁଏ ଆଉ ମେଣ୍ଟାଲ ବାଲାନ୍ସଟା ବି ବଢେ। ତ ଆମ ସମସ୍ତଙ୍କୁ ଟିକେ ଖେଳ ରଖିବାକୁ ପଡିବ, ଟିକେ ଅନ୍ୟ ପାଠପଢ଼ା ଛାଡ଼ିକିରି ଅନ୍ୟ ବହି ଆଉ ଟିକେ ଟିଭି ଦେଖିବା ବି ନିହାତି ଦରକାର। ଅଳ୍ପ ସମୟ କିଛି ଆମେ ଦେଖିବା ଦରକାର। ତ ଏ ସବୁ ଜିନିଷ ଆମେ ଟିକେ ଟିକେ କରିବା, ତାହେଲେ ଗୋଟେ ବାଲାନ୍ସଡ ଲାଇଫଟେ ହବ, ସବୁ ଜିନିଷ କରିହବ।
ଓକେ ମ୍ୟାଡାମ, ଆପଣ ଯେଉଁ ଟିପ୍ସ ଆଉ ଆଡଭାଇଜେସ୍ ଆମକୁ ଦେଇଛନ୍ତି, ଆଶା କରୁଛି ଛୋଟ ଷ୍ଟୁଡେଣ୍ଟରୁ ଧରିକି ୟୁନିଭର୍ସିଟି ଲେଭେଲ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ ହବ। But highlight of the moment is, ଆମେ ସମସ୍ତେ ଜାଣିଛେ ଆଗକୁ ଆସୁଛି ଆପଣଙ୍କର ଜୀବନୀ ଉପରେ ବେସ୍ଡ ଗୋଟେ ଏମିତିଆ ଚଳଚ୍ଚିତ୍ର ଯାହା ସମସ୍ତଙ୍କୁ ଇନ୍ସପାୟାର କରିବ, ଏନକରେଜ କରିବ, ମୋଟିଭେଟ କରିବ। ଆପଣଙ୍କ ଲାଇଫ ଷ୍ଟୋରି ଉପରେ ଆସିବା ପାଇଁ ଯାଉଛି ଫିଲ୍ମ ପାଦେ ଆକାଶ, ଯାହାରେ ଆପଣଙ୍କର ଯୋଉ ଚରିତ୍ର ଅଛି ତାକୁ ପ୍ଲେ କରୁଛନ୍ତି ଏମିନେଣ୍ଟ ଓଡ଼ିଆ ଆକ୍ଟ୍ରେସ ଅର୍ଚିତା ସାହୁ ମ୍ୟାଡାମ। ପିଲାଦିନରୁ ଆମେ ବହୁତ ହି ଏକ୍ସାଇଟିଂ, ଥ୍ରିଲିଂ, ଫିକ୍ସନାଲ କ୍ୟାରେକ୍ଟର୍ସ ବିଷୟରେ ଜାଣିଥିଲୁ, କିନ୍ତୁ ଯେବେ ଗୋଟେ ରିଅଲ ଲାଇଫ ଏକ୍ସାମ୍ପଲ ଆଉ ରିଅଲ ଲାଇଫ କ୍ୟାରେକ୍ଟରର ଷ୍ଟୋରିକୁ ଆମେ ଜାଣିବା ପାଇଁ ପାଉଛୁ, ତ ସେଇଟା ଗୋଟେ ଅଲଗା ଲେଭେଲକୁ ପଳାଏ। ତ ଏହା ଉପରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କେବେ ଭାବିଥିଲେ ଆପଣଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ଏମିତି ହବ?
ଜମା ଭାବିନଥିଲି, କେବେ ବି ଭାବିନଥିଲି। ମାନେ 2 ବର୍ଷ ତଳ ଯାଏ ବି ଭାବିନଥିଲି। ଯେତେବେଳେ ହଠାତ୍ ସବ୍ୟସାଚୀ କହିଲେ, ସବ୍ୟସାଚୀଙ୍କୁ ମୁଁ କହିଲି, କଣ ମୋ ଉପରେ ସିନେମା କଣ କରିବ ମୋ ଜୀବନରେ? କିନ୍ତୁ ମୁଁ ଭାବୁଛି ସେଇ ଯୋଉ ଜିନିଷଟା ମୁଁ ତୁମକୁ କହିଲି ନା, ଟିକେ ଅର୍ଗାନାଇଜଡ ହେଇକି ପାଠ ପଢିବା, ଲାଇଫରେ ଡିସିପ୍ଲିନ ରହିବା ବହୁତ ଦରକାର, ସେଇ ଜିନିଷ ଗୁଡା ମତେ ବୋଧେ ବହୁତ ସାହାଯ୍ୟ କରିଥିଲା। ଏତେ ବଡ ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇକି ଜୀବନର ଧାରାଟା ବଦଳିଗଲା। ମାନେ ମୁଁ ଚାଲୁଥିଲି, ଦୌଡୁଥିଲି, ସବୁ କାମ ନିଜେ କରିପାରୁଥିଲି, ବହୁତ ଆପଣ ନିଜେ କହିଲେ ଖେଳୁଥିଲି, ଡିବେଟିଂ କରୁଥିଲି, ତ ଆଉଟଡୋର ଲାଇଫ ଥିଲା। ହଠାତ୍ ଯେ ସବୁ ଜିନିଷ ଭାଙ୍ଗିଗଲା ଆଉ ବେଡରିଡନ୍ ହେଇଗଲି, ମାନେ ଯେମିତି କିଏ ପାହାଡରୁ କଚିକି ତଳେ ପକେଇଦେଲା। 360 ଡିଗ୍ରୀ ମୋ ଜୀବନ ବଦଳିଗଲା। 24 ଘଣ୍ଟା ବିଛଣାରେ ପଡିଥିବ ତମେ କି ହ୍ୱିଲ ଚେୟାରରେ ବନ୍ଦ ହେଇକିରି ବସୁଥିବ ତୁମେ। କୌଣସି କାମ, ମୁଁ ନିଜ କାମ କରିକି ଭାଇ ଭଉଣୀକୁ, I was taking care of my siblings, କାହିଁକିନା ମୁଁ ବଡ ଝିଅ, ମୋ ବୋଉ ୱାର୍କିଂ, ମୋ ବାପାଙ୍କର ଷ୍ଟ୍ରିକ୍ଟ ଡିସିପ୍ଲିନ ଯେ ଘରେ କିଏ କାମ କରିବାକୁ ଥିଲେ ବି ତୁମମାନଙ୍କ କାମ ତୁମେ ନିଜେ କରିବ। ଆଉ ମତେ କୁହାଯାଇଥାଏ, ତୁ ବଡ ଭଉଣୀ, ତୁ ଯାହା କରିବୁ ସାନମାନେ ଦେଖିକି ଶିଖିବେ। ସେମାନଙ୍କ କାମ କରିବି, ତାଙ୍କୁ ଡିସିପ୍ଲିନ କରିବି ଆଉ ନିଜେ ବି ଡିସିପ୍ଲିନରେ ରହିବି। ସୋ ଏଇ ଜିନିଷ ଗୁଡା ହେଇକିରି ଦେଖ ଏଇ ଜୀବନଟା ଚାଲିଲା। କିନ୍ତୁ ଏଇ ଯୋଉ ସଂଘର୍ଷ, ତାପରେ ଏଇ ଯୋଉ ଡିସିପ୍ଲିନ, ଆଉ ତାପରେ ଏଇ ଯୋଉ ଲାଇଫ ଅନ୍ ଅ ହ୍ୱିଲ ଚେୟାର ଏସବୁ ହେଲା, ଏଇଟା ଯେ ଗୋଟେ ଇନ୍ସପିରେସନ ହବ ଲୋକଙ୍କୁ ଆଉ ଏଇଟା ନେଇକିରି ଗୋଟେ ସିନେମା ହବ, ସେଥିରେ ଅର୍ଚିତା ଆକ୍ଟିଂ କରିବ, ଏଇସବୁ ସତ କହୁଛି ଡିମ୍ପଲ, ମୁଁ କେବେ ଭାବିନଥିଲି।
ମ୍ୟାମ୍, ବହୁତ ସୁନ୍ଦର କଥାଟି କହିଲେ। ମୁଁ ଜାଣିପାରୁଛି ସେହି ହୃଦୟ ବିଦାରକ ଘଟଣା ବିଷୟରେ ଚର୍ଚ୍ଚା କରିଲେ ବହୁତ ଓଭରୱେଲମିଂ, ଇମୋସନାଲ ଫିଲ୍ ହୁଏ, କିନ୍ତୁ ହେଲେ ମଧ୍ୟ ଆପଣଙ୍କ ସେହି ଲାଇଫ ଷ୍ଟୋରି ମୋ ଭଳିଆ ବହୁତ ସାରା ଲୋକମାନଙ୍କୁ ଇନ୍ସପାୟାର କରିଛି। ତ ମୁଁ ଆପଣଙ୍କୁ ହୃଦୟର ସହ ନିବେଦନ କରୁଛି, ସେହି ଷ୍ଟୋରିଟା ଟିକେ ଆମକୁ କୁହନ୍ତୁ।
ହଁ ଡିମ୍ପଲ, ମୁଁ କିଛି ଜିନିଷ କହିବାକୁ ଚାହିଁବି, କାହିଁକିନା ମୁଁ ଗୋଟେ ଆମର ଯୁବପିଢି କାହିଁକି, ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଡିମ୍ପଲ, ଯେ ଜୀବନରେ କେତେବେଳେ ବି କିଛି ସରିଯାଏନି। ଦେଖ, ମୋ ଜୀବନରେ ଯୋଉ ଚ୍ୟାଲେଞ୍ଜ, ମୁଁ ଚାଲିପାରୁନି, ହ୍ୱିଲ ଚେୟାରରେ ବସିଛି, ୟା ଯୋଗୁଁ ବହୁତ ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହେଇଛି, ସମାଜରେ ବି ମୁଁ ବହୁତ ଲାଞ୍ଛନା ପାଇଛି। କିନ୍ତୁ ଏଇ ସବୁ ଜିନିଷ ଜୀବନରେ ଆସିଲେ ଆମେ ଭାଙ୍ଗି ପଡିବାନି। ମୁଁ ଏଇ ମେସେଜଟା ଦେବାକୁ ଚାହୁଁଛି। ଆମ ସମସ୍ତଙ୍କ ଭିତରେ ବହୁତ ଶକ୍ତି ଅଛି, ଅନ୍ତର୍ନିହିତ ଶକ୍ତି ବହୁତ ଅଛି ଆମ ଭିତରେ। ଆମେ ଯଦି ଆମର ଯୋଉ ଅସୁବିଧାଟା ହେଇଗଲା, ସେଇ ଅସୁବିଧା ଉପରେ ବାରମ୍ବାର ବାରମ୍ବାର ଫୋକସ କରି, ଦୁଃଖୀ ହେଇ, ମନ ଦୁଃଖ କରି, କାନ୍ଦି ହେଇକିରି ଅନ୍ୟମାନଙ୍କୁ ଦୋଷ ଦବା ଯେ ତମ ଯୋଗୁଁ ମୋର ହେଲା କି, ଏସବୁରେ ଜୀବନରେ ଆମେ ଆଗକୁ ବଢି ପାରିବାନି। ଆମେ କାନ୍ଦି କାନ୍ଦି ଦୁଃଖୀ ହେଇକି ରହିବା, ପରିବାର ଲୋକ ଦୁଃଖୀ ହେଇକି ରହିବେ, ଆମ ପାଖକୁ କେହି ଆସିବାକୁ ବି ଚାହିଁବେନି, ନୁହଁ? ଏ ୟା ପାଖକୁ କଣ ଯିବ, ୟା ପାଖକୁ ଗଲେ ତ ଇଏ ସବୁବେଳେ କାନ୍ଦୁଛି। କିନ୍ତୁ ଆମେ ଯଦି ଚେଷ୍ଟା କରିବା ଯେ ନା, ମୋର ଯଦି ଏ ଅସୁବିଧାଟା ହେଇଯାଇଛି, ମୁଁ ଏ ଅସୁବିଧାକୁ ଉପରକୁ ଉଠିକିରି କେମିତି ଯିବି, ନିଜ ଜୀବନ କେବଳ ସୁନ୍ଦର କରିବିନି, ମୋ ପାଖାପାଖି ଯୋଉ ଲୋକ ଅଛନ୍ତି ତାଙ୍କ ଜୀବନଟା କେମିତି ସୁନ୍ଦର କରିବି, ଏଇ ବିଷୟରେ ଆମେ ଚିନ୍ତା କରିବା। କାହିଁକି ନା ମୁଁ ବି ଭାଙ୍ଗି ପଡିଥିଲି ଡିମ୍ପଲ, ମତେ ବି ଲାଗୁଥିଲା ମୋ ଜୀବନ ସରିଗଲା, କାହିଁକିନା ମୁଁ କିଛି ଭାବି ପାରୁନଥିଲି। ମାନେ ମୋର ଆଙ୍ଗୁଠି ଗୁଡା ସବୁ ବଙ୍କା, ମୁଁ ଚାମଚଟେ ଧରି ଖାଇ ପାରୁନଥିଲି, ମୁଁ ଗାଧେଇବି ଲୁଗାପଟା ଖୋଲିକିରି ଆଉ ଜଣଙ୍କର ସାହାଯ୍ୟ ଦରକାର, ମୁଁ ଟଏଲେଟକୁ ଯିବି ଆଉ ଜଣେ ମତେ ସାହାଯ୍ୟ ନ କଲେ ହବନି, ଦୁଇ ଜଣ ତିନି ଜଣ ନହେଲେ ମତେ ଟେକିକି କାରରେ ବସେଇ ପାରିବେନି। ତାପରେ ଧୀରେ ଧୀରେ ମୋ ଜୀବନରେ ଗୋଟେ ଟ୍ରାନ୍ସଫର ବୋର୍ଡ ଆସିଲା, ଗୋଟେ କାଠ ପଟା। ମୁଁ, ମୋର ଯିଏ କେୟାର ଗିଭର ସୀମା, ସୀମା ପ୍ରଧାନ ଗୁଲ୍ଲୁ, ଆଉ ସେ ଟ୍ରାନ୍ସଫର ବୋର୍ଡ, ଆମେ ଚାରିଆଡ଼କୁ ଗଲୁ, ଇଣ୍ଡିପେଣ୍ଡେନ୍ସ ବଢିଲା। ତ ମୁଁ ସେଇଥିପାଇଁ ସବୁବେଳେ ଆମେ ଚେଷ୍ଟା ଯଦି କରିବା ଗୋଟେ ସଲ୍ୟୁସନ ଖୋଜିବାକୁ, ଆମ ଚାରିପଟେ ସଲ୍ୟୁସନ ଅଛି। ମୁଁ ବହୁତ ଦୁଃଖୀ ହେଇଯାଉଛି ଆଜିକାଲିକା ଯୁବାପିଢିକୁ ଦେଖିକି, ଯୋଉମାନେ ଛୋଟ ଛୋଟ କଥା ଆଜିକାଲି ରିଲେସନସିପକୁ ନେଇକିରି, ପରୀକ୍ଷାରେ ରେଜଲ୍ଟ ଖରାପ ହେଇଗଲା, ପରସେଣ୍ଟେଜ କମ ହେଇଗଲା, ଆମେ ସିଧା ଯାଇକିରି କଣ କରୁଛେ ନା ସୁଇସାଇଡ। ଆମେ ଚିନ୍ତା କରୁନେ ଯୋଉ ବାପା ମା ଆମକୁ ଜନ୍ମ ଦେଇଛି, ଯୋଉ ବାପା ମା ଏତେ କଷ୍ଟ କରିକିରି ଆମକୁ ବଡ କଲେ, ଆମ ଭାଇ ଭଉଣୀ କାହା କଥା ଆମେ ଚିନ୍ତା କରୁନେ। ଆମେ ସ୍ୱାର୍ଥପରଙ୍କ ପରିକା ଯାଇକିରି ନିଜ ଜୀବନକୁ ଶେଷ କରିଦଉଛେ। କାହିଁକି ଆମେ କାହିଁକି ସେଠୁ ବାହାରିବାନି? ଆମେ କାହିଁକି ଚେଷ୍ଟା କରିପାରିବାନି? ଆମ ପାଖରେ ଯେତିକି ରହିଲା, ସମସ୍ତେ କଣ ପାଠ ପଢିକିରି ଖାଲି ବିରାଟ ବିରାଟ ବିଲିୟନର ହେବେ? ଆମର ୱର୍ଥ, ଆମର କ୍ୟାପାବିଲିଟି କଣ ଖାଲି ମୋର କେତେ ବ୍ୟାଙ୍କ ବାଲାନ୍ସ ଅଛି, ମୋର କେତେଟା ଘର, କେତେଟା ଗାଡି ଅଛି? ଆମ ୱର୍ଥ ହଉଛି ଡିମ୍ପଲ, ଆମେ କେତେଟା ଲୋକର ଲୁହ ପୋଛି ପାରୁଛେ, କେତେଟା ଲୋକଙ୍କୁ ଆମ କାନ୍ଧ ଦେଇପାରିଛେ, କେତେଟା ଲୋକଙ୍କୁ ଆମେ ସାହାଯ୍ୟ କରିପାରୁଛେ, କେତେ ଲୋକଙ୍କୁ ଆମେ ଏମ୍ପାୱାର କରିପାରୁଛେ। ପଜିଟିଭ ଚିନ୍ତାଧାରା କାହିଁକି ଆମ ସମାଜରୁ ଲୋପ ହେଇଯାଉଛି? କାହିଁକି ଆମେ ଏତେ ହତାଶ ହେଇଯାଉଛେ? ଏ ହତାଶ ମୋ ଆଡକୁ ନ ଯାଇକିରି ଆମକୁ ଯେତିକି ମୋ ପାଖରେ ରହିଲା, ମୋର 90% ରହିଲାନି, ମୋ ପାଖରେ 80% ରହିଲା, ଠିକ ଅଛି, ମୁଁ ଚେଷ୍ଟା କରିବି 80% ନେଇକିରି ମୁଁ ଆଗକୁ କେମିତି ଯାଇପାରିଲି। ଯେତେବେଳେ ମୋ ଚାକିରିରୁ ମତେ ରିଜେକ୍ଟ କରିଦେଲେ, ମୋ ବାପା ମୋ ପାଇଁ ବହୁତ ଷ୍ଟ୍ରଗଲ କରିଛନ୍ତି। ମୁଁ ସେଠି ହସ୍ପିଟାଲରେ ପଢିଥାଏ, ମୋ ବାପା ଏଠି ଚିଠି ଲେଖୁଥାନ୍ତି, ମୋ ଝିଅକୁ କିଛି ଗୋଟେ ସାହାଯ୍ୟ କରାଯାଉ, ମୋ ଝିଅକୁ ଗୋଟେ କିଛି ଏମିତିଆ ପୋଷ୍ଟିଂଟେ ଦିଆଯାଉ ଯୋଉଟା ସେ ହସ୍ପିଟାଲ ତା ରିହାବିଲିଟେସନ କରୁ କରୁ ସେ କରିପାରିବ। ଖୋଜିକିରି ଏକ୍ସାମ୍ପଲ ବି ଦେଇଥିଲେ ପାସପୋର୍ଟ ଅଫିସର, ଯେ ଭୁବନେଶ୍ୱର ଗୋଟେ ପାସପୋର୍ଟ ଅଫିସ ଅଛି, ସେଇଠି ଆପଣ କିଛି ଦିନ ତାକୁ ଦିଅନ୍ତୁ, ତାପରେ ସେ ଭଲ ହେଲେ ସେ ଯାଇକିରି ତା ଟ୍ରେନିଂ ନେବ। କେହି ଶୁଣିଲେନି, କାରଣ ଆମର ତ କେହି ଗଡଫାଦର ନାହାନ୍ତି ନା, ଆମେ common people, who cares about us? ଆମର କିଛି ହେଇଗଲେ କାହାର ଚିନ୍ତା ଅଛି? ଆମର ଗଡଫାଦର ନାହିଁ, ଆମର ମନି ପାୱାର ନାହିଁ, ଆମର ମସଲ ପାୱାର ନାହିଁ, ଆମର ପଲିଟିକାଲ ପାୱାର ନାହିଁ, ଆମକୁ ଦଳି ଚକଟିକି ସମସ୍ତେ ଚଢିକି ଚାଲିଯିବେ। ତ କେହି ଶୁଣିଲେନି, ରିଜେକ୍ସନ ହେଲା, ରିଡ୍ୟୁସ୍ଡ ରାଙ୍କ ପେ ଆସିଲା। କିନ୍ତୁ ସର୍ଭାଇଭ କେମିତି କରିବି? ମତେ ବହୁତ ପ୍ରେରଣା ମିଳିଲି ମୋ ପରିବାର। କଣ ସବୁବେଳେ କୁହନ୍ତି, କଣ କରିବା, କଣ କରିବା, କଣ କରିବି, କଣ କରିବି, କଣ କରିବି ନା ପାଠ ପଢିବି। ପାଠ କେମିତି ପଢିବି? ଏମଫିଲ୍ ଦରକାର ଲେକ୍ଚରର ହବା ପାଇଁ, ଗୋଟେ PhD ଦରକାର। ଏମଫିଲ୍ ଆଉ PhD କରିବା ପାଇଁ ମତେ ଷ୍ଟ୍ରଗଲ କରିବାକୁ ପଡିଲା ସେଇ ୟୁନିଭର୍ସିଟିରେ, ଯୋଉ ୟୁନିଭର୍ସିଟିରେ ମୁଁ ଗୋଟେ gold medalist, topper, seminar secretary, literary champion, chancellor's gold winner, vice chancellor gold winner. ସେଇ ୟୁନିଭର୍ସିଟିକୁ ଯେତେବେଳେ ମୁଁ ଯାଏ ଆଉ ଥରେ PhD କରିବାକୁ, ସେଠି ମୋର ଆକ୍ସେପ୍ଟାନ୍ସ ନାହିଁ। ମାନେ ଆଜି ଏଠି ବସିକି ତୁମକୁ କହିଦଉଛି, କିନ୍ତୁ ସେଇ ଦିନ କଥା ଗୁଡା ଭାବ, କେମିତି ଦୁଃଖୀ ଆଉ ହତାଶ ହେଇକିରି ଘରକୁ ଫେରିଥିବୁ। ଘରକୁ ଆସିବୁ, ଥୋଡେ କାନ୍ଦିବୁ, ମୁଁ କାନ୍ଦେ ବହୁତ। ମତେ ବସିକି ବୁଝେଇବେ, ଫେର ବାପା ଶକ୍ତି ଦେବେ, ବୋଉ ଶକ୍ତି ଦେବେ, କିଛି ନାହିଁ, ଆମେ ଆଉ ଚେଷ୍ଟା କରିବା। କିନ୍ତୁ ମୋ ପ୍ରଫେସର ମୋ ଜୀବନରେ ସେତିକିବେଳେ ଆସିଥିଲେ, ମୋ ବାପା ଆଉ ବୋଉ ପରେ ମୋ ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ମୋ ପାଖରେ ଠିଆ ହେଇଯାଇଥିଲେ। ମତେ କହିଥିଲେ, ମୋ ଅଣ୍ଡରରେ କାମ କରିବୁ, ମୁଁ ଜାଣିଛି ତୋର କାମ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ମେଧା ଦରକାର, ବଙ୍କା ଆଙ୍ଗୁଠି, ହ୍ୱିଲ ଚେୟାର, କିଛି ଅସୁବିଧା ନାହିଁ। ମୁଁ ସେଇଆ ଭାବୁଛି ଡିମ୍ପଲ, ଯେତେବେଳେ ଆମେ ହାରି ଯାଉଛେ ନା, ଆମେ ସବୁ ହରେଇ ଦଉଛେ। ଆମେ ଗୋଟେ ପାଦ ନେବା ଚେଷ୍ଟା କରିବା କିଛି କରିବାକୁ, ନିଶ୍ଚୟ ଦି ତିନି ଜଣ ଲୋକ ଆଗକୁ ଆସିକି ଆମକୁ ଆମ ହାତ ଧରିକି ଟାଣି ନେବେ। ତ ତମେ କଣ ଭାବୁଛ, ଆଜି ସମସ୍ତେ କହୁଛନ୍ତି ସକ୍ସେସଫୁଲ ଆଇକନ୍? ସକ୍ସେସଫୁଲ ମୁଁ ହେଇଛି କାହିଁକିନା ଲୋକ ମତେ ସକ୍ସେସଫୁଲ କରିଛନ୍ତି, ଲୋକ ମତେ ପାଖରେ ଠିଆ ହେଇଯାଇଛନ୍ତି, ଲୋକ ହାତ ବଢେଇଛନ୍ତି। ଏକଦମ ଅନ୍ଧାର ଘରେ, ଏକଦମ ଅନ୍ଧାର ସମୟରେ ବି କୋଉଠୁ ନା କୋଉଠୁ ଗୋଟେ କିରଣ ବାହାରିକି ଆସେ।
ଆପଣଙ୍କର ଏହି କଥା ଶୁଣିଲା ବେଳେ ସତରେ ମୋ ପାଖରେ ଆଉ କିଛି ୱାର୍ଡସ୍ ନାହିଁ, ମୁଁ ସ୍ପିଚଲେସ୍ ହେଇଯାଇଛି। ବହୁତ ସଠିକ ସମାଜର ମୁଦ୍ଦା ଉପରେ ଆପଣ ପ୍ରକାଶ ପକେଇଛନ୍ତି। ଆଜ ଅ ଷ୍ଟୁଡେଣ୍ଟ ମୁଁ ନିଜେ ଫିଲ୍ କରେ, ରାଙ୍କ ଅଳ୍ପ ହେଇଗଲେ, କିମ୍ବା ରିଲେସନସିପ ଇସ୍ୟୁଜ ହେଇଗଲେ, ମା ବାପା କିଛି କହିଦେଲେ, ନିଜର ଡିଜାୟାର୍ଡ ଜିନିଷ ନ ମିଳିଲେ ପିଲାମାନେ ସୁଇସାଇଡ କରିବା ପାଇଁ ପଳାନ୍ତି। କିନ୍ତୁ ମ୍ୟାଡାମ, ମୁଁ ଖାଲି ଭାବୁଛି ଆପଣ ସେଇ ଟାଇମରେ ଏତେ ରିଜେକ୍ସନ, ଏତେ ଡିସ୍କ୍ରିମିନେସନ, ଏତେ ଫେଲିୟର ଫେସ୍ କଲା ପରେ ମଧ୍ୟ କେମିତି ନିଜକୁ ବାଲାନ୍ସ କରିପାରିଥିଲେ? ଆଜି ଟିକେ ଆଂଜାଇଟି, ଡିପ୍ରେସନ, ପ୍ୟାନିକ ଆଟାକ୍ ହେଲେ ମଣିଷର ସବୁ ସରିଯାଉଛି, କିନ୍ତୁ ଆପଣ ସେହି ମାନେ ୱର୍ଷ୍ଟ ଟୁ ୱର୍ଷ୍ଟ ସିଚୁଏସନରୁ କେମିତି ବାହାରକୁ ଆସିଥିଲେ?
ୱର୍ଷ୍ଟରୁ ୱର୍ଷ୍ଟ ସିଚୁଏସନ୍ ମାନେ କ'ଣ କହିବି, ୱର୍ଷ୍ଟ ସିଚୁଏସନରୁ ବାହାରକୁ ଆସିଥିଲି ସାହାଯ୍ୟ ପାଇକିରି, ମୋ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ମୋ ଉପରେ, ଫୁଲ୍ ସପୋର୍ଟ, 100% Himalayan support. ତୁ ଜୀବନରେ କିଛି କରିପାରିବୁ, ତୁ ଆଗକୁ ବଢ଼। ମୋ ଡାକ୍ତର ଭେଲୋରରେ ଯିଏ ଥିଲେ ସୁରଞ୍ଜନ ଭଟ୍ଟାଚାର୍ଯ୍ୟ, ମୋ ଡାକ୍ତର ମତେ କହିଥିଲେ, ହାରିଯିବୁନି, ଥକିଯିବୁନି, ତୁ ଏଇ ହ୍ୱିଲ୍ ଚେୟାରରେ ବସିକି ସବୁ କିଛି ଯାହା ସାଧାରଣ ଲୋକ କରିପାରୁଛନ୍ତି ତୁ କରିପାରିବୁ। ଏଇ ଯୋଉ ପ୍ରୋତ୍ସାହନ ଗୁଡା ମତେ ପରିବାରରୁ ମିଳିଥିଲା, ମାନେ ଏମିତି ବି ହେଇଥିଲା ଡିମ୍ପଲ, ଥରେ ମୁଁ ୟୁନିଭର୍ସିଟି ଯାଇଛି, ସେଠି ମୋର ବ୍ଲାଡରର ଆନଜାଇଟି ବହୁତ ହେଇକିରି ମୋର ୟୁରିନ୍ ଲିକ୍ ହେଇଗଲା, ସବୁଆଡେ ଓଦା ହେଇଯାଇଥିଲି।
ୟୁରିନ୍ ପାସ୍।
ଥରେ କ'ଣ କରିବି, ଲଜ୍ଜାରେ ମାନେ ମୁଁ ଜଳି ଯାଉଥାଏ, ମୁଁ ଆଉ ଯିବିନି, କାହାରିକୁ ମୋ ମୁହଁ ଦେଖେଇ ପାରିବିନି। ଆଉ ଲଜ୍ଜା ବି ଲାଗୁଥାଏ, କାହିଁକିନା ସମସ୍ତେ ଏମିତି ତେର୍ଛି ତେର୍ଛି କରିକି ଚାହୁଁଥାନ୍ତି ନା, ଏମିତି ଗୋଟେ ଦୃଶ୍ୟ। ତ ସେତେବେଳେ ଭାବିଥିଲି ଯେ ଆଉ ସରିଲା ଜୀବନ, ଏଠି ସରିଲା, ଆଉ ମୁଁ ଫେରିବି ନାହିଁ ୟୁନିଭର୍ସିଟି। ସେତେବେଳେ ବି ମୋ ବାପା ଆଉ ବୋଉ ମୋ ପାଖରେ ବସି ମୋତେ ବୁଝେଇଥିଲେ। ମୋ ସାନ ଭାଇ ଭଉଣୀ ମାନେ ବି କାତରି ଯାଉଥାନ୍ତି, ଏମିତି କାନ୍ଦିବା ଆମେ କେବେ ନାନୀକୁ ଦେଖିନୁ, କ'ଣ ହେଲା, ଏମିତି କାହିଁ କାନ୍ଦୁଛି ସିଏ? ସେମାନେ ଆଉ ସେ ମାନେ ଯୋଉ ଅସମ୍ମାନଟା ମୁଁ ସହିଥାଏ, ସେଟା ଆଉ ସେମାନେ ବୁଝିପାରୁନଥାନ୍ତି, ମୋଠୁ ସାନ ସମସ୍ତେ। ସେଦିନ ମତେ କ'ଣ ହେଇଛି, ତୁ କାହିଁ ଯିବୁନି, ବୁଝେଇ ବୁଝେଇ ସକାଳୁ ତୁ ଚାଲ। ମୁଁ କହିଲି ନା, ମୁଁ ଯାଇପାରିବିନି, ମୁଁ ଆଉ କାହାକୁ ମୋ ମୁହଁ ଦେଖେଇ ପାରିବିନି। ମୋ ମା ରାତିରେ ବସି ପୁରୁଣା ଟାୱେଲ ସବୁ କାଟି ମୋଟା ମୋଟା ପ୍ୟାଡ୍ ତିଆରି କରିଥାନ୍ତି। ମୋ ଝିଅ ପାଠ ପଢିବାକୁ ଯିବ, ତାକୁ ଖରାପ ଲାଗୁଛି, ତାକୁ ଆଉ କେମିତି ଲଜ୍ଜା ଲାଗିବନି। ମତେ କହିଲେ ଏଇଟା ପିନ୍ଧେଇକି ଯା, କିଛି ବି ତୋର ଆକ୍ସିଡେଣ୍ଟ ହେଲେ, ବ୍ଲାଡର ଆକ୍ସିଡେଣ୍ଟ, ବାହାରକୁ ତ ଦିଶିବନି ନା। ତ ଏମିତିଆ ସିଚୁଏସନ ଫେସ୍ କରିଛି। ରେଷ୍ଟୁରାଣ୍ଟରେ ପବ୍ଲିକ ମତେ ହାରାସ କରିଛନ୍ତି, ସିନେମା ହଲରେ ହାରାସ କରିଛନ୍ତି, ଷ୍ଟେସନରେ, ରେଲୱେ ଷ୍ଟେସନରେ ହାରାସ କରିଛନ୍ତି, ବହି କିଣିବାକୁ ଯାଇଛି ଦୋକାନରେ ହାରାସ କରିଛନ୍ତି। ମୁଁ ଯୋଉଠିକି ବି ପବ୍ଲିକ ସ୍ପେସକୁ ଯିବାକୁ ଚେଷ୍ଟା କରିଛି, ମୁଁ ବହୁତ ହାରାସମେଣ୍ଟ ଫେସ୍ କରିଛି। ନିଜକୁ ଏଷ୍ଟାବ୍ଲିଶ କରିବାକୁ ବି ଯୋଉଠିକି ଯାଇଛି, ପ୍ରାୟ ଯେତେବେଳେ PhD ହେରିକା ସାରିକିରି ଗୋଟେ ଇଣ୍ଟରଭ୍ୟୁ ସବୁ ଦବାକୁ ଯାଇଛି, ସେଠି ବି ମତେ ଲୋକ ହାରାସ କରିଛନ୍ତି, ମୋର କ୍ୟାପାବିଲିଟି ଦେଖିନାହାନ୍ତି। ହ୍ୱିଲ୍ ଚେୟାର, ବ୍ଲାଇଣ୍ଡ ହବା, ଯୋଉ ହ୍ୱାଇଟ୍ କେନ୍, ହିୟରିଂ ଏଡ୍, ଏଇ ସବୁ ଗୁଡାକୁ ଦେଖିକି ଆମ ସମାଜ କାହିଁକି ଏତେ ଡରି ଯାଉଛି ମୁଁ ବୁଝିପାରୁନି। ଆମେ ପ୍ରତ୍ୟେକ ଗୋଟେ ଗୋଟେ ମଣିଷ, ଆମ ପ୍ରତ୍ୟେକର ବହୁତ ଟ୍ୟାଲେଣ୍ଟ ଅଛି, ଆମର ନିଜ ଉପରେ କନଫିଡେନ୍ସ ବି ଅଛି ଯେ ଆମେ ଜୀବନରେ କିଛି କରିପାରିବୁ, କିନ୍ତୁ ସମାଜର ଆମ ଉପରେ ଭରସା ନାହିଁ। ସମାଜର ଆମ ଉପରେ ଦେଖ କେତେ ଜିନିଷ ବଦଳିଗଲାଣି। 87ରୁ ନୂଆ ଲ ଆସିଗଲାଣି, ନୂଆ ଲ ଆସିଗଲାଣି, ଷ୍ଟ୍ରଙ୍ଗ ଲ ଆସିଗଲାଣି, ଏଜୁକେସନରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ। କିନ୍ତୁ ମୁଁ ତମକୁ 4 ଦିନ ତଳର କଥା କହୁଛି। ଏୟାରପୋର୍ଟରେ ଆମର ଗୋଟେ ନ୍ୟାସନାଲ ଏୟାର କ୍ୟାରିୟରରେ ମତେ ଦିଲ୍ଲୀରେ ସେ ମତେ ଚାହିଁଲା ନାହିଁ, ମତେ କହିଲା ତମେ ଯାଇକି ଠିଆ ହୁଅ, ତମ ସାଙ୍ଗରେ କେହି ନାହାନ୍ତି କି? ମୁଁ କହିଲି ଅଛନ୍ତି। ନା, ତାକୁ ପଠାଅ, ଆମେ କଥା ହବୁ, ତମେ ସିଆଡ଼େ ଯାଅ। ସେ ମୋ ଝିଅକୁ କହୁଛି ତମେ ଆସ ଆସ। ମୁଁ କହିଲି କ'ଣ ପାଇଁ ଡାକୁଛ, ସେ କ'ଣ ପାଇଁ କରିବ କଥାବାର୍ତ୍ତା, କ'ଣ ମୋର ସିଟ୍ ଦରକାର, ମୋ ହ୍ୱିଲ୍ ଚେୟାର କେମିତି, ସେଟା ମୁଁ ତମକୁ ବୁଝେଇବି। ସୋ ଏବେ ବି ବିୟଣ୍ଡ ଆୱାର ଡିସେବିଲିଟି ସମାଜ ଆମକୁ ଦେଖିବାକୁ ଚାହୁଁନି। ଦି ତିନି ଥର ଏଠି ସେମିତି ଭୁବନେଶ୍ୱର ଏୟାରପୋର୍ଟରେ ଟେକିକିରି ଆଣିଲେ। ମୁଁ କହୁଛି ମତେ ଡର ମାଡୁଛି, ମୋ ଛାତିର ପାଲପିଟେସନ ହେଇଯାଉଛି, ଆପଣ ଏଇଟା ଅନସେଫ କାମ କରୁଛନ୍ତି, ପଡ଼ିଗଲେ କାଲିକୁ କିଛି ଆପଣ କରିପାରିବେ? ଶୁଣିଲେ ନାହିଁ। ମୁଁ ସେଠୁ ବାଧ୍ୟ ହେଇକିରି ଗୋଟେ କମ୍ପ୍ଲେନ ଦେଇକିରି ଆସିଲି। ଜୀବନ ସାରା କ'ଣ ଆମେ ଏମିତି ଷ୍ଟ୍ରଗଲ କରୁଥିବୁ ଆମ ଅଧିକାର ପାଇଁ? ଆମେ କ୍ୟାପେବଲ, ଆମେ କରିପାରୁଛୁ। ଅଳ୍ପ ଦିନ ତଳେ ଗୋଟେ ପିଲାକୁ ଚାକିରିରୁ ସେ ବାଧ୍ୟ ହେଲା ଚାକିରି ଛାଡ଼ିକି ଆସିବାକୁ। ଯୋଉଠି ସେ ତାର ଟ୍ରାଇସାଇକେଲ ରଖିବ, ସେଠୁ ମେନ୍ ଗେଟ୍ ପାଖାପାଖି 1 କିଲୋମିଟର। ତମେ କହିବ ଗାଡି ବାହାରେ ପାର୍କିଂ କରିକି ଆସ, ସେ କଣ ଅଧା କିଲୋମିଟର, 500 ମିଟର କଣ ତଳେ ଏମିତି ଆଣ୍ଠୁରେ ଏମିତି ହାତ ଏମିତି ମାଡି ମାଡିକିରି ଚାଲି ଚାଲିକିରି ଗରମ ଖରାରେ ଆସିବ? ସେ ବାଧ୍ୟ ହେଇକି ଚାକିରି ଛାଡିକି ହେଲା। କିଛି ଦିନ ତଳେ ପାଖାପାଖି 25 ଜଣ, 50 ଜଣ ଯୋଉମାନେ ଶ୍ରବଣ ବାଧିତ ପିଲାମାନେ, ତାଙ୍କୁ ଗୋଟେ ମିଛ ବାହାନା କରିକି ତାଙ୍କ ଦେହ ଖରାପ, ସେମାନେ ଠକୁଛନ୍ତି, ଏମିତି ସେମିତି କରିକିରି ତାଙ୍କ ଚାକିରିରୁ ତାଙ୍କୁ ଚାକିରି ଦିଆଗଲାନି। ପିଲା ଚାକିରି ପାଉଛନ୍ତି ନିଜ କାପାସିଟି ବଳରେ, କିଛି ନା କିଛି ଗୋଟେ କାଢିକିରି ସମାଜ ତାଙ୍କୁ ପୁରା ହ୍ୟାରାସ କରୁଛି। ଏ ହ୍ୟାରାସମେଣ୍ଟ ସମାଜରେ କେବେ କମିବ? ଯୋଗ୍ୟତା ଥାଇକିରି ଆମକୁ ଅଯୋଗ୍ୟ କୁହାହଉଛି। ସମାଜର ଏଇ ଚିନ୍ତାଧାରା କେମିତି ବଦଳିବ, ଏଟା ମୋର ଗୋଟେ ବହୁତ ଚିନ୍ତା ଡିମ୍ପଲ।
ଯୋଉ ଆପଣ ସବୁ ଗୋଟେ ଗୋଟେ କଥା ଉପରେ ପ୍ରକାଶ ପକଉଛନ୍ତି, ଭାବିବା ପାଇଁ ଗଲେ ସମାଜ ଏ ସବୁକୁ ଅଣଦେଖା କରିକି ଚାଲି ଯାଉଛି। ବୋଧ ହୁଏ ଆପଣଙ୍କ ଏମିତି ବହୁତ ସାରା ଏମିତି ସୃଷ୍ଟି ଅଛନ୍ତି ଯେଉଁମାନେ ବହୁତ ଯୋଗ୍ୟ, ବହୁତ କେପେବଲ, ବଟ୍ ଯେମିତି ଆପଣ କହିଲେ, ସମାଜ ଆମର ଦୁର୍ବଳତାକୁ ଛାଡ଼ିଦେଲେ ଆମ ସବଳତା ଦେଖିବା ପାଇଁ ହିଁ ଚାହୁଁନି। ତ ମ୍ୟାଡାମ, ଯାହା ଯେଉଁ ହ୍ୱିଲ ଚେୟାରର ଆପଣ ନିଜ ଜୀବନରେ କେବେ କଳ୍ପନା କରିନଥିଲେ, ଆଜି ସେଇଟା ଆପଣଙ୍କ ଜୀବନର ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ଅଙ୍ଗ ହେଇସାରିଛି। ତ ଯେବେ ସମାଜରୁ ଦିବ୍ୟାଙ୍ଗ କହିକି ଏ ଶବ୍ଦଟା ଶୁଣିବା ପାଇଁ ମିଳେ, ଆପଣଙ୍କୁ କଣ ଅନୁଭବ ହୁଏ?
ଆରେ, ଆଗ ତ କହୁଥିଲେ ଛୋଟା, କେମ୍ପା, କୁଜା, ବିକଳାଙ୍ଗ। ପୁରୀ କଥା ତମକୁ କହୁଛି, ପୁରୀ ଶ୍ରୀମନ୍ଦିର କଥା। ଏତେ ଖୁସିରେ ମୁଁ ଚାଲିପାରୁନି, ବିଛଣାରେ ପଡିଛି। ବହୁତ ମୋର ପୁରା ପରିବାର ଏକାଠି ହେଇଥିଲା। ମୋର ମାମୁଁ, ମାଇଁ, ଅଜା, ଆଈ, ମୋର ବୋଉଙ୍କ ମାମୁଁ, ମାଇଁ, ଏମିତି ବହୁତ ଲୋକ। ଆମେ ପାଖାପାଖି 20-25 ଜଣ ଯାଇଥିଲୁ ପିକନିକ କରିବାକୁ ସମୁଦ୍ର କୂଳରେ। ଟିକେ ଆଗରେ ଆମର ଯୋଉ ମ୍ୟାରିନ ଡ୍ରାଇଭ କୁ ରାସ୍ତା ନାହିଁ, ବାଁ ପଟେ ପିକନିକ କରି ବହୁତ ମଜା କରିକିରି ଫେରିକି ଆସୁଛୁ। ମାମୁଁ କହିଲେ ଚାଲ ଯିବା ଆମେ, ଭାବ ମାମୁଁ କହିଲେ ଚାଲ ଯିବା, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଓଫ ଡିମ୍ପଲ, ମୁଁ ତ ଖୁସି କହିପାରିବିନି। ସମସ୍ତେ କହିଲେ, ମୋର ମାମୁଁ ମାନେ, ମୋର ପୁତୁରା ଝିଆରୀ ସମସ୍ତେ, ଚାଲ ଚାଲ ଆମେ ଟେକିକି ନେଇଯିବା। ସମସ୍ତେ ଖୁସି। ମନ୍ଦିର ଦ୍ୱାରରେ ପହଞ୍ଚିକି ନନା ପଣ୍ଡା ମାନେ ଠିଆ ହେଇଛନ୍ତି। ଖୁସିରେ କହିଲି, ମୁଁ କହିଲି ମୁଁ ବି ଯିବି, ମୁଁ ବି ଯିବି। ଜଣେ ଠିଆ ହେଇଗଲେ, ମୋ ମୁହଁକୁ ଚାହିଁଲେ, ଆଉ ଜଣେ ବଲବଲ କରି ମୋର ତଳ ଉପରକୁ ଚାହିଁଲେ, ଆଉ ଜଣେ କହୁଛି, କେତେ ଜନ୍ମର ପାପ କରିଛି, ଛୋଟି ଏମିତି ହେଇକି ରହିଛି, ଆଉ ଏ ଭିତରକୁ ଯିବ ଚକ ଗାଡିରେ, କେତେ ଯେ ପାପ କରିବ, କେତେ ଥର ଆଉ କେତେ ଜନ୍ମ ଏମିତି। ଏଇ ଛୋଟା କେମ୍ପା କୁଜା ସବୁ ଆସି କାହିଁ ଏଠି ପହଞ୍ଚୁଛନ୍ତି? ମୁଁ ପ୍ରଥମ ଥର ମୋ ଜୀବନରେ ମୋ ସାମ୍ନାରେ ଜଣେ ଠିଆ ହେଇକିରି, ଜଣେ ନୁହଁ ଦୁଇ ତିନି ଜଣ ମୋ ମୁହଁ ଉପରେ ମତେ କହିବା, ପ୍ରଥମ ଥର ମୁଁ ରିଏଲାଇଜ କଲି ମୋର ସ୍ଥିତି କଣ। ସାଧାରଣ ସମାଜରେ ମୋର ସ୍ଥିତି ହଉଛି ମୁଁ ଗୋଟେ ଛୋଟା କେମ୍ପା କୁଜା, ଆଉ ମୋର ଅସ୍ତିତ୍ୱ ନାହିଁ, ମୋର ନାଁ ନାହିଁ, ମୋର ଶ୍ରୁତି ବୋଲି ନାଁ ନାହିଁ, ମୁଁ ଗୋଟେ ବିକଳାଙ୍ଗ। ଆଉ ମୋର ସ୍ଥିତି ହଉଛି ଘର ଭିତରେ, ନହେଲେ ଗୋଟେ ହସ୍ପିଟାଲ ଭିତରେ, ନହେଲେ ଗୋଟେ ସ୍ପେଶାଲ ସ୍କୁଲ, ୟା ଛଡା ମୋର ଅସ୍ତିତ୍ୱ ନାହିଁ ସମାଜରେ। ମୁଁ ମାନେ ଆଗ ତ ମୁଁ ରିଆକ୍ଟ କରିପାରିଲିନି, ମୁଁ ସକ୍ରେ ଚାଲିଗଲି। ସେ ସକ୍ଟା ଯେତେବେଳେ ମତେ ମାନେ ପେଲି ପେଲିକି ସମସ୍ତେ ନେଇ ଆସିଲେ ସେଠୁ ଆଣି ଗାଡିରେ ବସିକିରି ମୁଁ ହଠାତ୍ ରିଏଲାଇଜ କଲି ମତେ ସେମାନେ କଣ କହିଦେଲେ। ଏତେ ପବ୍ଲିକ ଥିଲେ, ଏତେ ଲୋକ ଥିଲେ। ସେ ତାପରେ ତ ମୁଁ ପୁରା ମାନେ କାନ୍ଦିଲି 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 କାନ୍ଦିଲି। ମୁଁ କିଛି କମ୍ପ୍ରିହେଣ୍ଡ କରିପାରିଲିନି କଣ ହଉଛି ମୋ ସାଙ୍ଗରେ।
ଆଚ୍ଛା ମ୍ୟାଡାମ, ଏ ଯୋଉ ଇନସିଡେଣ୍ଟ ହେଇଥିଲା, ମୋର ରିସର୍ଚ୍ଚ ହିସାବରେ 2009ରେ ଯୋଉ ଆପଣ ଗୋଟେ ଆକ୍ସନ ନେଇଥିଲେ କି ଶ୍ରୀମନ୍ଦିରରେ ଚାନ୍ସ ଆଉ ସ୍କୋପ ପ୍ରଦାନ କରାଯାଉ ଏମିତିଆ ଲୋକମାନଙ୍କୁ ଦର୍ଶନ ପାଇବା ପାଇଁ, କାରଣ ଠାକୁର କେବଳ ସୁସ୍ଥ ସବଳ ବ୍ୟକ୍ତିର ନୁହନ୍ତି, ଠାକୁର ସମସ୍ତଙ୍କର। ତାପରେ କଣ ପଦକ୍ଷେପ ନିଆଯାଇଥିଲା?
ତାପରେ ଦେଖ ପଦକ୍ଷେପ, ତା ଆଗ ତ ବହୁତ ଫାଇଟ୍ କରିବାକୁ ପଡିଲା। ତାପରେ କିଛି କଲେ ଆମେ ଗୋଟେ କଣ କରିବା, ଗୋଟେ କାଠ ଗାଡି କରିବା, ଅଧା ବାଟ ଯାଏ ରାମ୍ପ ଗୋଟେ କରିବା, ରାମ୍ପଟେ କରିକି ଆମେ ନବା। ତା ପରଠୁ ଆମେ ଚାରିଜଣ ଲୋକ ଧରିକିରି ଗୋଟେ କାଠ ଚେୟାରରେ ଟେକି ନବା, ଆଉ ପୁରା ଭିତରକୁ ଆମେ ଟିକେ କିଛି ନବାନି ଗାଡି କରିକା, ଆମେ ଚାରି ପାଞ୍ଚ ଜଣ ନେଇକି ଟେକିକି ଦର୍ଶନ କରିବା। ଆରେ ଡିମ୍ପଲ, ବର୍ଷେ ବି ହେଇନି ସେ କୁଆଡେ ବାହାରିଗଲା, ହଜିଗଲା। ମୁଁ ଦ୍ୱିତୀୟ ଥର ଗଲା ବେଳକୁ ଏମିତି ତିନି ଥର ହେଇସାରିଲାଣି ଆମ ସାଙ୍ଗରେ। ପ୍ରେସର ପଡିବ, ଲୋକ ଆସିବେ, ଠିଆ ହବୁ, କିଛି ଗୋଟେ ବ୍ୟବସ୍ଥା ହବ। ବ୍ୟବସ୍ଥା ମାନେ କଣ, ମଝିରେ ଯୋଉ ଆଲୁମିନିୟମ ରାମ୍ପ କରିଥିଲେ, ମୁଁ ସେ ରାମ୍ପରେ ଯାଉଛି, ହଠାତ୍ ତମେ ଭାବ ତ ତୁମ ସାମ୍ନାରେ ଆଉ କିଛି ନାହିଁ, ମାନେ ସେଇଠୁ କଣ ମୁଁ ଡେଇଁ ପଡିବି?
ନା କଣ କରିବି? ଏମିତି ହେଇ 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 ସେଇ ଅବସ୍ଥାରେ ରହିଛି। ଏବେ ତ ଆମର ଆଉ ଦୁଇ ଜଣ ଆକ୍ଟିଭିଷ୍ଟ, ଜଣେ ଜିତେନ୍ଦ୍ର ଆଉ ଜଣେ ହଉଛନ୍ତି ମୃଣାଲିନୀ, ସେମାନେ କୋର୍ଟରେ ବି କେସ୍ କରିଛନ୍ତି। ସିଏ ବି କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇକି ପଡିଛି। ମୁଁ ବୁଝିପାରୁନି, ଜଗନ୍ନାଥ ନିଜେ ତ ଡିସେବଲ୍ଡ, ଜଗନ୍ନାଥଙ୍କ ନିଜର ତ ହାତ ନାହିଁ, ଗୋଡ ନାହିଁ, ଆଉ ତାଙ୍କୁ ସମସ୍ତେ ପୂଜା କରୁଛ, ଡାକୁଛ, ଆଉ ଆମେ ଗଲା ବେଳକୁ ଛୋଟା କେମ୍ପା କୁଜା କଣ ନାହିଁ କହୁଛ। ତମେ କହୁଛ ଏଇ ଚକ ଗାଡି ଜଗନ୍ନାଥଙ୍କ ସାମ୍ନାକୁ ଯିବନି। କାହିଁକି ଯିବନି? ଆମର କଣ ଏଥିରେ ଚମଡା ଲାଗିଛି? ଏଇଟା ପୁରା ରେକ୍ସିନ, ରବର ଆଉ ଆଲୁମିନିୟମ। ଏଇ ଜିନିଷ ତ କେତେ ଜିନିଷ ଥିବ ମନ୍ଦିର ଭିତରେ। ଆଲୁମିନିୟମର ଯୋଉ ର୍ୟାମ୍ପଟା କରିଥିଲେ ସରକାର, ସେଟା ଆଲୁମିନିୟମ ର୍ୟାମ୍ପ ହେଇଥିଲା ନା, ତ ଗାଡିଟା ବି ତ ଆଲୁମିନିୟମ। ତ କଣ ଅସୁବିଧା ଯିବାରେ? କାହିଁକି ଆମେ ଯାଇପାରିବୁନି? କେମିତି ଆମେ ଯିବୁ, କଣ କରିବୁ, ୟା ବିଷୟରେ କେବେ ଚିନ୍ତା କରିକିରି ଏବେ ଗୋଟେ ପ୍ରସାଦ ସ୍କିମରେ ଗୋଟେ ଅଡିଟିଂ କରିବାକୁ କୁହାହେଲା, ଆମେ କରିଛୁ, ଆଉ ଗୋଟେ ଚେୟାରର ବି ଡିଜାଇନ ଦେଇଛୁ। ମୁଁ ଆଶା କରୁଛି ବହୁତ ଶୀଘ୍ର କିଛି ଗୋଟେ ସମାଧାନ ହେଇକି ବାହାରିବ। ବିଶେଷ କରି ମୁଁ ଆଶା କରୁଛି ଯେ ପଣ୍ଡାମାନେ କୌଣସି ଆଉ ଅସୁବିଧା କି କୌଣସି ତ୍ରୁଟି ନ କାଢନ୍ତୁ ଆଉ ଆମକୁ ବି ଭିତରକୁ ସମ୍ମାନର ସହିତ ଯାଇକି ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ସମାଜ ଯେଉଁ ସମୟରେ ସହଯୋଗ କରିବାର ଥିଲା, ହାତ ଧରିକି ଆଗକୁ ନବାର ଥିଲା, ସେହି ସମୟରେ ଏତେ ତିରସ୍କାର, ଏତେ ଅସମ୍ମାନ ଆପଣଙ୍କୁ ଦେଇଥିଲା, କିନ୍ତୁ ଆପଣ ସେଇଠି ଅଟକି ଯାଇନଥିଲେ। ଅନ୍ୟମାନେ ଏହି କଷ୍ଟ ଅନୁଭବ ନ କରନ୍ତୁ, ସେଥିପାଇଁ ଫାଉଣ୍ଡେସନ, ଗୋଟେ ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ ଆରମ୍ଭ କରିଥିଲେ ସ୍ୱାଭିମାନ। ସ୍ୱାଭିମାନ କଣ, ଏହାର ଲକ୍ଷ୍ୟ କଣ ରହିଛି?
ତ ମୁଁ ଡିସେବଲ୍ଡ ପିପଲ୍ସ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ଅର୍ଗାନାଇଜେସନ, ତାର ଜାତୀୟ ସଂଘ ୟୁନାଇଟେଡ ନେସନ୍ସରେ କନସଲଟେଟିଭ ଷ୍ଟେଟସ୍। ସିଏ ଯେତେବେଳେ ଭାରତରେ ନିଜର ଗୋଟେ ଚାପ୍ଟର ଖୋଲିଲା, ମୁଁ ସୁଯୋଗ ପାଇଥିଲି, ଖବର ପାଇକିରି ଯାଇକି ସେଥିରେ ଯୋଗ ଦେଇଥିଲି। ତାପରେ ମୋର ଗୋଟେ ଲମ୍ବା ଟର୍ମ ଚାଲିଲା। ମୁଁ ବିଭିନ୍ନ ଦେଶକୁ ଯାଇଛି, ୟୁନାଇଟେଡ ନେସନ୍ସକୁ ଯାଇଛି, ବିଭିନ୍ନ କନଫରେନ୍ସ ଇଏ ସବୁ ଆଟେଣ୍ଡ କଲି। ଆଉ ମୋର ଭାରି ୟଙ୍ଗ ଆଉ ବହୁତ ସ୍ମାର୍ଟ ମେଣ୍ଟର ଦି ଜଣ ଥିଲେ। ଜଣେ ହେଲେ ଥେରେଜା ଡେଜିନର, ତାଙ୍କ ଦି ହାତ ନାହିଁ। ଆଉ ଜଣେ ହେଲେ ଲୁସି ୱଙ୍ଗ ହର୍ନାଣ୍ଡେଜ, ମେକ୍ସିକୋର, ସେ ହ୍ୱିଲ ଚେୟାରରେ ବସନ୍ତି, ଇଏ ଜର୍ମାନ। ୟାଙ୍କଠୁ ମୁଁ ଅଧିକାର ବିଷୟରେ ଶିଖିଥିଲି, ସମ୍ମାନର ସହିତ ସମାଜରେ କେମିତି ବଞ୍ଚିବା ଆଉ ମୋର ଅଧିକାର ମୋର ପାଇବାର ପୁରା ଦାବି ମୁଁ କରିପାରିବି, ମୁଁ ପାଇବି, ସେଇଥିପାଇଁ କେମିତି ଯୁଦ୍ଧଟା କରିବ, କୋଉ ଭାଷାରେ କଥା ହବ, କୋଉଠିକି ଯିବ, କେମିତି କରିବ, ଏଇ ସବୁ ଜିନିଷ ଶିଖିକିରି ମୁଁ କହିଲି ନା, ଯଦି ବାହାରେ ମୁଁ ଦେଖିଲି ଲୋକ ସମ୍ମାନର ସହିତ ବଞ୍ଚି ପାରୁଛନ୍ତି, ତ ଭାରତରେ କାହିଁକି ନ ହେଇପାରିବ? ସୋ ଆମେ ସ୍ୱାଭିମାନ State Disability Information and Resource ସେଣ୍ଟରର ଆମେ ଆରମ୍ଭ କରିଥିଲୁ। ମୁଁ ବିଶ୍ୱାସ କରେ ଡିମ୍ପଲ, କାହାରିକୁ ପେନସନ ଦଉଛନ୍ତି ସରକାର, ଭଲ କଥା, କିନ୍ତୁ ପେନସନ ନେଇ ସାହାଯ୍ୟ କରୁଛି କିଛି ନା କିଛି ଇଏରେ, କିନ୍ତୁ ପେନସନଠୁ ଅଧିକା ଲୋକଙ୍କୁ ଦରକାର ଇନଫର୍ମେସନ। ଥରେ ଯଦି ଗୋଟିଏ ବାପା ଜାଣିଗଲା ଯେ ତାର ଅଟିଷ୍ଟିକ ଛୁଆ କେମିତି ଆସେସମେଣ୍ଟ ହବ, କୋଉଠିକି ସେ ଯିବ ଥେରାପି ପାଇଁ, କୋଉଠି ସେ ପାଠ ପଢିବ, ତା ପାଠ ପଢାର କଣ ବହି, କୋଉ ଟିଚର ତାକୁ ପଢେଇ ପାରିବେ, ତାର ଆଉ କିଛି ଦରକାର, ସେ ରାସ୍ତା ପାଇଗଲା। ତ ମୋ ଇନଫର୍ମେସନ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ, ସମାଜରେ ଆୱେରନେସ ଜେନେରେଟ କରିବା ପାଇଁ ସ୍ୱାଭିମାନ ବହୁତ କାମ କଲା। ୟା ଛଡା ଆମେ ଏଜୁକେସନ ପାଇଁ ପିଲା କେମିତି, ମୋ ବାପା ମତେ ସବୁବେଳେ କୁହନ୍ତି, ମୋ ବୋଉ ଯଦି କେତେବେଳେ କାନ୍ଦିବେ, ମୋ ବାପା ମୋ ଆଗରେ କେବେ କାନ୍ଦି ନାହାନ୍ତି, ମୋ ବୋଉ ବି କାନ୍ଦି ନାହାନ୍ତି, ଥରେ ଦିଥର କାନ୍ଦି ଦିଅନ୍ତି। କାନ୍ଦିଲେ ମୋ ବାପା ତାଙ୍କୁ କହିବେ, ତମେ କାଇଁ କାନ୍ଦୁଛ? ମୋର ସବୁ ଛୁଆଙ୍କ ଭିତରେ, ଆମେ ପାଞ୍ଚ ଭାଇ ଭଉଣୀ, ମୋର ସବୁ ଛୁଆଙ୍କ ଭିତରେ ଯଦି ମୋର କୋଉ ଛୁଆ ବହୁତ ବଢିଆ କରିବ, ସେ ହେଲା ଶ୍ରୁତି, କାହିଁକିନା ସେ ବହୁତ ଭଲ ଷ୍ଟୁଡେଣ୍ଟ, ତା ପାଖରେ ପାଠ ଅଛି। ସୋ ମୋର ସେଇ ମୁଣ୍ଡରେ ପଶିଗଲା ଯେ ଏଜୁକେସନ ଥିଲେ ମଣିଷ ସବୁ କିଛି କରିପାରିବ। ଯେତେବେଳେ ମତେ ସବୁ କଲେଜ ଏଠି ରିଜେକ୍ଟ କରିଛି ଲେକ୍ଚରର ହବା ପାଇଁ କି, ସେତେବେଳେ ମୁଁ ଟ୍ୟୁସନ କରିପାରିଲି, କାରଣ ପାଠ ପଢିଛି ନା। ମୁଁ ଟ୍ୟୁସନ ଆରମ୍ଭ କଲି ଘରେ, ଟ୍ୟୁସନ ପରେ ଷ୍ଟଡି ସର୍କଲ କଲି, ପାଠ ପଢିଲେ ଯେ ମୋର 300 ଠୁ ଅଧିକା ଷ୍ଟୁଡେଣ୍ଟ ଡିଫରେଣ୍ଟ ସିଭିଲ ସର୍ଭିସେସରେ ଅଛନ୍ତି। ତ ପାଠଟା ବଡ ଜିନିଷ ଦିବ୍ୟାଙ୍ଗ ମାନଙ୍କ ପାଇଁ ବି। ଆମର ଯେତେବେଳେ ଗୋଟେ ଅଙ୍ଗ କୌଣସି ନା କୌଣସି କାରଣରେ ଅଚଳ ହେଇଯାଉଛି, ନିଜକୁ ଶକ୍ତିମାନ କରିବାକୁ ହେଲେ, ଶକ୍ତିଶାଳୀ କରିବାକୁ ହେଲେ ଆମେ ପାଠ ପଢିବା କି କୌଣସି ଗୋଟେ ସ୍କିଲ୍ ଅର୍ଜନ କରିବା, ଏଇ ଦିଟା ଜିନିଷ ଆମେ କରିପାରିଲେ ଆମକୁ ସଂସାରରେ କେହି ହରେଇ ପାରିବେନି। ସୋ ଦିବ୍ୟାଙ୍ଗ ପିଲାଙ୍କୁ ଆମେ ସ୍କଲାରସିପ ଦଉ, ସ୍କୁଲ ମାନଙ୍କରେ ଯୋଉଠି ଟିଚର ନାହାନ୍ତି, ଆମେ ଟିଚର ସପୋର୍ଟ ଦଉ। ପାଠ ପଢିବା ପାଇଁ ଦେଖ, ତୁମର ବହି ପେନ୍ ହେଲେ ହେଇଗଲା ଡିମ୍ପଲ, କିନ୍ତୁ ମତେ ମୁଁ ଯଦି ଦୃଷ୍ଟି ବାଧିତ, ତାହେଲେ ମତେ ଗୋଟେ ଅଡିଓ ବୁକ୍ ଦରକାର, ନହେଲେ ଗୋଟେ ବ୍ରେଲ ବହି ଦରକାର, ନହେଲେ ଗୋଟେ ସ୍କ୍ରାଇବ ଦରକାର, ଯାହାକୁ ମୁଁ ଡାକିଦେଲେ ସେ ପରୀକ୍ଷାରେ ଲେଖିଦବ। କି ମୁଁ ଯଦି ହିୟରିଂ ଇମ୍ପେୟାର୍ଡ, ମତେ ଗୋଟେ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରେଟର ଦରକାର। ତ ଏଇ ସୁବିଧା ବି ଆମ ଷ୍ଟୁଡେଣ୍ଟ ମାନଙ୍କର ଯାହା ଦରକାର, ଏସେନ୍ସିଆଲ ସାମଗ୍ରୀ, ସେଇଟା ଆମେ ଯୋଗେଇ ଦଉଛୁ। ତା ଛଡା ୟୁଥ୍ ମାନଙ୍କୁ ଆମେ ଲାଇଭଲିହୁଡ ଟ୍ରେନିଂ ଏକ୍ସପୋଜର ଦଉଛୁ, କେମିତି ସ୍ମାର୍ଟଲି ଆନ୍ସର କରିବ, କ୍ୟାରିୟର ବିଲ୍ଡ କରିବ, ନିଜର କ୍ୟାରିୟର ଆଭେନ୍ୟୁଜ। ଆଜିକାଲି ତ ଲକ୍ଷ ଲକ୍ଷ କ୍ୟାରିୟର ଆଭେନ୍ୟୁଜ। ତ ଖାଲି ଯେ ମୁଁ ଡାକ୍ତର, ଇଞ୍ଜିନିୟର, IAS officer ବି ଦରକାର ନାହିଁ, ତୁମେ କେତେ କଣ କରିପାରିବ। ନୂଆ ସ୍କିଲ୍ସ, ନୂଆ ଅପରଚ୍ୟୁନିଟିଜ ଆମେ ତାଙ୍କୁ ଦଉଛୁ। ତା ଛଡା ଆମେ ତାଙ୍କୁ ତାଙ୍କ ଅଧିକାର ବିଷୟରେ ସଜାଗ କରୁଛୁ, କାହିଁକିନା ସାରା ବିଶ୍ୱରେ ଯଦି ଏখানে ଗୋଟେ ଷ୍ଟ୍ରଙ୍ଗ ଲ କୋଉଠି ଅଛି, ସେଇଟା ଇଣ୍ଡିଆରେ ଅଛି। ମୁଁ ଏତେ ଅସମ୍ମାନିତ ହେଇଛି, ମୋର ଚାକିରି ମୋ ହାତରୁ ନେଇ ନିଆଗଲା, କାହିଁକିନା ମୁଁ ଡିସେବଲ୍ଡ। କୌଣସି ଲ ନଥିଲା ମୋ ଅଧିକାର ସୁରକ୍ଷା କରିବା ପାଇଁ, କିନ୍ତୁ କୌଣସି ଅଧିକାର ନଥିଲା। ଆମେ ଯୁଦ୍ଧ କରିକି ଏକଜୁଟ ହେଇକି ଆଜି ଭାରତ ପାଖରେ ପାଞ୍ଚଟି strong law. So sometimes I feel, Dimple, my work is done. Now I should retire.
No madam, ମାନେ ମାନତେ ପଡିବ, ଷ୍ଟାଣ୍ଡିଂ ଓଭେସନ, କ୍ଲାପ୍ସ, ହ୍ୟାଟ୍ସ ଅଫ୍। ସ୍ୱାଭିମାନର ସହିତ ସ୍ୱାଭିମାନର ଗଠନ କଲେ, ତା ସହିତ ଯୋଉ ନାରୀ ମହିଳା ସଶକ୍ତିକରଣ ଏ ଯୋଉ ଶବ୍ଦଟି ଆସିଛି, ସାକ୍ଷୀ ହେଇକି ସମସ୍ତଙ୍କୁ ପ୍ରମାଣିତ କରିଦେଲେ କି ଏକ ନାରୀ ହାୟ ବେଚାରୀ not at all, ଏକ ନାରୀ ଡେଫିନେଟଲି।
ସବେ ଭାରି।
ଆଚ୍ଛା ମ୍ୟାଡାମ, ମୁଁ ଜାଣିବା ପାଇଁ ପାଇଲି ଆପଣ ଶିଶୁ କମିଶନର ହିସାବରେ ବି କାମ କରିଥିଲେ, ଆଉ ଯେହେତୁ ନିଜେ ସିଭିଲ ସର୍ଭେଣ୍ଟ ହେଲା ପରେ ମଧ୍ୟ ସିଭିଲ ସର୍ଭିସେସ୍ କରିପାରୁନଥିଲେ, ଅନ୍ୟ ଆସ୍ପିରାଣ୍ଟ ମାନଙ୍କୁ ହେଲ୍ପ କରିଥିଲେ। ତ ଏହି ଶିକ୍ଷା ଅର୍ଜନ କରିକି ଶିକ୍ଷା ପ୍ରଦାନ କରିବାର ଯୋଉ ଆପଣଙ୍କ ଯାତ୍ରା ରହିଛି, ତାହା ବିଷୟରେ କିଛି କୁହନ୍ତୁ।
ହଁ। ମୁଁ ଗୋଟେ ଟିଚର, ମୁଁ ଯାହା ବି କରେ, ଇଭେନ ଅଫିସରେ ବି ମୁଁ ସମସ୍ତଙ୍କୁ କହେ କି କହେ ମ୍ୟାଡାମ ରାଗି ଯାଉଛନ୍ତି କାମ। ମୁଁ କହିଲି ମୁଁ ରାଗିବି ନିଶ୍ଚୟ, କାହିଁକିନା ମୁଁ ତମର ଅଫିସର ମ୍ୟାଡାମ କମ ଆଉ ମୁଁ ଟିଚର ବେଶୀ। ମୁଁ ତମର ଭୁଲ ଦେଖିବି, ତମ ଭୁଲ ମୁଁ ଠିକ କରିବି। ଯେମିତି ମୋ ପଛେ 10 କଥା ତମକୁ କହେ, ବାହାର ଲୋକ ତମକୁ କେହି କହିବେନି। ସ୍ୱାଭିମାନର ଏମ୍ପ୍ଲୟି ମାନେ ତୁମେ ନମ୍ବର 1 ମାର୍କେଟରେ। ସୋ ସେ ଟିଚରର ଯୋଉ ଗୁଣଟା ମୋର ରହିଯାଇଛି, ମତେ ବହୁତ ଭଲ ଲାଗେ ପିଲାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବାକୁ। କାହିଁକିନା ମୁଁ ସବୁବେଳେ ପାଇଛି ଛୁଆମାନେ ହଉଛନ୍ତି ସବୁଠୁ ବେଷ୍ଟ ଆମ୍ବାସେଡର। ମୁଁ ତ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହୁଛି। ମୁଁ ଯେତେବେଳେ ୟୁଏସ୍ ଯାଇଥିଲି, ଗୋଟେ ପ୍ରାଇମେରୀ ନର୍ସରୀ କ୍ଲାସକୁ ଯାଇଥିଲି। ସେଠି ଗୋଟେ ଟିଚର ବସିକି ପିଲାଙ୍କ ସାଙ୍ଗେ ଗୋଟେ ଖେଳ ଖେଳିଲେ। ତାଙ୍କର ତ କ୍ଲାସ ରୁମ୍ ଜାଣିଛ ବହୁତ ଛୋଟ ଛୋଟ, 8ଟା 10ଟା ଛୁଆରେ। ସୋ ଗୋଟିଏ ଛୁଆ କାନ୍ଥ ପାଖରେ ଠିଆ ହବ, କାନ୍ଥ ଆଡକୁ ମୁହଁ କରିକି, ଆଉ ବାକି ଛୁଆ ଏଇଠି ଗୋଟେ ଖେଳିବେ, ତାଳି ମାରିବେ ମିଶିକି ସମସ୍ତେ କି ଗୀତ ଗାଇବେ। ଶେଷରେ ମ୍ୟାଡାମ ସମସ୍ତଙ୍କୁ ଡାକି ପଚାରିଲେ, ପିଲାଏ ତମକୁ କୋଉଟା ବେଶୀ ଭଲ ଲାଗିଲା? ସବୁ ପିଲା କହିଲେ ଖେଳିବାକୁ ଭଲ ଲାଗିଲା, ଏକା ଠିଆ ହବାକୁ ଭଲ ଲାଗିଲାନି। ସେ ତାଙ୍କୁ ଚାହିଁଲେ, ହସିକି କେତେ ସୁନ୍ଦର କହିଲେ, କିନ୍ତୁ ସେ କାନ୍ଥ ପାଖରେ ଯୋଉ ପୁଅଟି ବସିଛି ଦେଖିଲ, 2 ଦିନ ହେଲା ସେ ଆସିଲାଣି, ସେ ହ୍ୱିଲ ଚେୟାରରେ ବସିଛି, ତା ନାକରେ ଦେଖ ଗୋଟେ ଲାଗିଛି ଅକ୍ସିଜେନ ଗୋଟେ ଇଏ, କିନ୍ତୁ ତୁମେ ତ କେହି ତା ପାଖକୁ ଯାଉନ। ଏଡେ ସୁନ୍ଦର କଥା, ମୋର ତ ମର୍ମକୁ ସେଟା ଛୁଇଁଗଲା। ବୋଲେ ଆରେ ଏତେ ସିମ୍ପଲ ୱେରେ ଆମେ ଡିସେବିଲିଟିର ଇନକ୍ଲୁଜନ କରିପାରିବା। ମୁଁ ପିଲାମାନଙ୍କୁ ଶିଖେଇବି କେମିତି ସେମାନେ ଶିଖିବେ। ମୁଁ ବହୁତ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ଯେତେବେଳେ ପଢାଏ, ମୁଁ ତାଙ୍କୁ ହ୍ୟୁମାନ ହବା ଶିଖଉଛି। କେବଳ ଯେ ପାଠ ପଢିକିରି ଗୋଟେ ଅଫିସରେ ମୁଁ ବସିଯିବିନି, ତା ସାଙ୍ଗରେ ମୋର ହ୍ୟୁମାନ ଭ୍ୟାଲ୍ୟୁଜ କେମିତି ରହିବ, ମୋର ଡିସେବିଲିଟି ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ, ମୋର ଏମ୍ପାଥି କେମିତି ରହିବ। ତ ଆଉ ଯୋଉ କହିଲେ ଆପଣ ଅର୍ଜନ କେମିତି କରିବେ ଶିକ୍ଷା ପାଇକିରି, ଯେ କେବଳ ମୁଁ ଗୋଟେ ବଡ ଅଫିସର ହେଇକି ଗୋଟେ ରୁମରେ ବସିଲେ ଯେ କେବଳ ମୁଁ ମୋର ଅର୍ନ କରିପାରିବି ସେଇଟା ନାହିଁ। ମୁଁ ଗୋଟେ ଟ୍ୟୁସନ ଟିଚର ହେଇକିରି ବି ଯଦି ଘରେ ବସିକି 5ଟା ପିଲାଙ୍କୁ ଟ୍ୟୁଟରିଂ କରିବି, ତାହେଲେ ବି ମୁଁ କିଛି କରିପାରିବି।
ଓକେ ମ୍ୟାଡାମ, ବହୁତ ସୁନ୍ଦର କଥା କହିଲେ। ମୁଁ ଦେଖିପାରୁଛି ଆପଣଙ୍କର ଯୋଉ ପୁରା ଏରିନା ଅଛି ଫିଲ୍ଡ ୱିଥ୍ ରିୱାର୍ଡସ୍, ଆକୋଲେଡ୍ସ। ତ ମୋର ଦେନ୍ 77 ମେଜର ଆୱାର୍ଡସ୍, ତା ସହିତ ଆପଣଙ୍କୁ ଆହୁରି ମାନେ ପ୍ରାଇମେରୀ ଆୱାର୍ଡସ୍ ମିଳିଛି, ଯେମିତିକି ନାରୀ ଶକ୍ତି ସମ୍ମାନ by very respected President Ramnath Kovind International Women's Day 2022ରେ। ତ ଆପଣ ବହୁତ ସାରା ବହି ମଧ୍ୟ ପଢିଛନ୍ତି। କେତିକି ବହି ହେଇଛି? ଏତେ ସାରା ଆୱାର୍ଡସ୍ ପାଇଲା ପରେ କେମିତି ଏକ୍ସପିରିଏନ୍ସ ଆପଣଙ୍କୁ ଲାଗୁଛି?
ମୁଁ କହିବି ସତ କଥା, ମୋ ପ୍ୟାରେଣ୍ଟସ୍ ମୁଁ ଛୁଆବେଳେ ରୁଟେଡ୍ କରିଦେଇଛନ୍ତି। ଆମେ ଯଦି, ମୁଁ ସତ କହୁଛି, ମୁଁ ଗୋଟେ ଡିବେଟ୍ କମ୍ପିଟିସନରେ ଫାର୍ଷ୍ଟ ହେଇକି ଫେରିଥିବି, ବହୁତ ଖୁସି ହେଇକି ବାପାଙ୍କୁ କହିବି, କହିବେ, ତୁ କହିଲା ବେଳେ ଏଇ ଲାଇନରେ ଏଇଟା ଭୁଲ କହିଲୁ, ଫ୍ୟାକ୍ଚୁଆଲି ଏଇଟା ଭୁଲ ଥିଲା ସେଇଟା। ମୁଁ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ ନେଇକିରି ପ୍ରାଇଜ ନ ପାଇବା ବହୁତ କମ ଥର ହେଇଛି, ମାନେ ବୋଧେ ଥରେ ଦୁଇଥର। ପ୍ରାଇଜ ନ ପାଇଥିଲେ ବି ମତେ କୁଣ୍ଢେଇକି ଧରିକି କହିବେ, ଏକ୍ସେଲେଣ୍ଟ, ତୁ ଆଜି କି ବଢିଆ କଲୁ। ବୁଝିପାରୁଛନ୍ତି? So journey is always important. ତମେ କଣ ଜିତିଗଲ, କଣ ହାରିଗଲ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁବେଳେ କହିବି, ତମର ସେ ଯୋଉ ପ୍ରସ୍ତୁତିଟା, ସେ ଯୋଉ ଜର୍ଣ୍ଣିଟା, that journey should be very good. It should be honest, it should be hard working, sincerity. ସ୍ୱପ୍ନ ଦେଖ, ବଡ ସ୍ୱପ୍ନ ଦେଖ। ଆଉ ସ୍ୱପ୍ନ ଦେଖି ଖଟ ଉପରେ ଶୋଇପଡ଼ିଲେ କଣ ହବ? ସ୍ୱପ୍ନ ଦେଖିକି ସେ ସ୍ୱପ୍ନଟା କେମିତି ପୁରା ହବ। ଆଉ ସବୁବେଳେ କହିବେ, ତୁମ ସ୍ୱପ୍ନରେ କିଏ କିଏ ଅଛନ୍ତି, ତୁମେ କଣ ଚିନ୍ତା କରୁଛ? ଆଉ ତୁମ ସ୍ୱପ୍ନ ଯଦି ଖାଲି ତୁମ ପାଇଁ, ଆଉ ତାହେଲେ କଣ ତୁମେ କରୁଛ? Your dream should encompass well-being of hundreds of people around you. ତୁ ବି ଉପରକୁ ଉଠିବ, ତୋ ସାଙ୍ଗେ 100 ଲୋକ ବି ଉପରକୁ ଉଠିବେ। ସୋ ଆୱାର୍ଡ ପାଇବାକୁ ଯୋଉ ଖୁସିଟା, ଠିକ ଅଛି, ବଢିଆ, ଏତେ ଲୋକଙ୍କ ଆଗରେ ମିଳୁଛି, କିନ୍ତୁ ଆୱାର୍ଡ ପାଇଲା ବେଳେ ଆଉ ଗୋଟେ ସେନ୍ସ ବି ଆସୁଛି, ସେଟା ହଉଛି deeper sense of responsibility. ଆରେ, ମତେ ଆୱାର୍ଡ ମିଳିଲାନି, ମତେ ମୋଠୁ ଲୋକ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଯଦି 10ରୁ 8 ପାଇକି ଆୱାର୍ଡ ପାଇଛି, ମତେ ତାହେଲେ 8ରୁ 8.5, 9, 9.5କୁ ଯିବାକୁ ପଡିବ। ଯେ 9 ଜଣଙ୍କ ସାଙ୍ଗେ କାମ କରିପାରୁଛି, ମତେ 10, ମତେ ସେଇଟା ଲାଗେ। ଆଉ ମୋର ଜେଜେମା ବଢିଆ ବଢିଆ କଥା କୁହନ୍ତି। ମୋ ଜେଜେମା କହିଛନ୍ତି, ଯେତେବେଳେ ତତେ ତୋ ବେକରେ ଫୁଲମାଳ ପକେଇବେ, ଜାଣିବୁ ଯେ ତୋ ଆଖାପାଖି ପାଖାପାଖି ଚାରି ପାଞ୍ଚଟା ଲୋକ ଖଣ୍ଡା ଧରିକି ଠିଆ ହେଇଛନ୍ତି, ତୋ ବେକକୁ ଆଣିବେ। ସେଥିପାଇଁ ଅତି ଖୁସି। ମୋର ଅପବ୍ରିଙ୍ଗିଂରେ ବହୁତ ଲୋକ ଅଛନ୍ତି, ମୋ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଆଉ ଭଲ ଭଲ କଥା ଶିଖିକି ଆମେ ଛୁଆ ବେଳୁ ବଡ ହେଇଛୁ।
ଆପଣ ଯେମିତି ଭଲ ଭଲ କଥା ଶିଖିଥିଲେ, ଏହି କମ ସମୟରେ ମୁଁ କହିପାରିବି ମୁଁ ନିହାତି ଭାବେ ଜଣେ ଶିକ୍ଷକଙ୍କ ପାଖରେ ବସିଛି, because ଆଜ ଅ ଟିଚର ଆପଣ କଥା କଥାରେ ବହୁତ କିଛି ଶିଖେଇ ସାରିଛନ୍ତି। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥାଟି ଅଛି। ଆମେ ନାରୀ ଆଉ ଆମେ ଜାଣିଛେ ଦୁଇ କୂଳର ହିତା ଦୁଇ ହିତା। ନାରୀର ବହୁତ କିଛି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିସ୍ ଅଛି। ଗୋଟେ ଭଲ ଝିଅ, ଗୋଟେ ଭଲ ଭଉଣୀ, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂ, ଗୋଟେ ଭଲ ମା। ତ କଣ ଆପଣଙ୍କର ସେମିତି କିଛି ଇଚ୍ଛା, ଆଶା, ଅଭିଳାଷା ରହିନି? Because ଆପଣଙ୍କର ବି ଗୋଟେ ଟାଇମରେ ମ୍ୟାରେଜ ଫିକ୍ସ ହେଇଥିଲା। ତ ହେଇପାରେ ଆପଣଙ୍କର ବି କିଛି ସ୍ୱପ୍ନ ଥିବ ଯାହା ଆପଣ ଗଢିବା ପାଇଁ ଚାହୁଁଥିବେ, ଗୋଟେ ପରିବାର, ଗୋଟେ ସୁନ୍ଦର ସୃଷ୍ଟି। ବଟ୍ ଏବେ ଟିକେ ଅଲଗା ଅଛି ସମୟ, ତ ଏହା ଉପରେ କଣ କହିବେ?
ସମସ୍ତଙ୍କର ସ୍ୱପ୍ନ ଥାଏ, ମୋର ବି ସ୍ୱପ୍ନ ଥିଲା। ସ୍ୱପ୍ନଟା ହେଲାନି, ଭାଙ୍ଗିଗଲା। ଆଉ ଗୋଟେ ଏମିତି ସମୟରେ ସେଟା ମୋ ଜୀବନରେ ହେଲା, ଯୋଉଟା ସମୟରେ ତିନିଟା ଚାରିଟା ବଡ ବଡ ଇନସିଡେଣ୍ଟ ହେଇଗଲା। ମାନେ ପ୍ରାଇଭେସି ଲାଇଫରୁ ଚାଲିଗଲା। ସବୁବେଳେ ଜଣେ ତୁମ ସାଙ୍ଗରେ 24 ଘଣ୍ଟା ତୁମ ସାଙ୍ଗରେ ଲୋକ ରହିବେ, ତମର ପ୍ରାଇଭେସି କି ଏକା ସମୟ ନାହିଁ। ଦ୍ୱିତୀୟ ଜିନିଷ ହେଲା ଫାଇନାନ୍ସିଆଲ ସିକ୍ୟୁରିଟି ହଠାତ୍ ଲୋପ ହେଇଗଲା। ସୋ ଏଷ୍ଟାବ୍ଲିଶ କରିବାକୁ ମୋତେ ବହୁତ ସମୟ ଲାଗିଗଲା। ତୃତୀୟ ଜିନିଷ ହେଲା ଇମୋସନାଲି ଟିକେ ଦୁର୍ବଳ ହେଇଗଲି, ଯୋଉ ସବୁଆଡୁ ରିଜେକ୍ସନ ଇଏ ସବୁ ହେଇଗଲା। ତାପରେ ବି ଯୋଉ ଆମେ କହୁଛେ ମ୍ୟାରେଜ କଥା, ମ୍ୟାରିଟାଲ ଲାଇଫ କଥା, ଏମିତି ହେଲା ପରେ ବି କିଛି ସମୟ ପରେ ଆହୁରି ବି କିଛି ଲୋକ ଆଗେଇ ଆସିଥିଲେ। ମୋ ବୋଉଙ୍କର ବି ବହୁତ ଇଚ୍ଛା ହେଇଥିଲା କି ସେମାନେ ନିଜେ ଆସୁଛନ୍ତି। କିନ୍ତୁ ସେତେବେଳେ ଡିମ୍ପଲ, ମୋର ଭିତରେ ବହୁତ କ୍ଷୋଭ, ବହୁତ ରାଗ ହେଇଥିଲା। ପ୍ରଥମ ତ ଏଇ ଟାଇପର ରିଜେକ୍ସନ ଯୋଗୁଁ। ମୁଁ ତ ସେଇ ଲୋକଟା, ମୋର ହାର୍ଟ ତ ଏବେ ବି ସେମିତି ଫିଲ୍ କରିପାରୁଛି, ମୋ ବ୍ରେନ୍ ତ ସେମିତି ଆକ୍ଟିଭ ଅଛି। ଠିକ ଅଛି, ମୋର ଫିଜିକାଲି ଟିକେ ଅସୁବିଧା ହେଇଯାଇଛି, ଚାଲିପାରୁନି କି ମୋ ଆଙ୍ଗୁଠି ବଙ୍କା ହେଇଯାଇଛି। ବହୁତ ମୁଁ ଭାବିଲି, ମୁଁ କହିଲି, ମୁଁ ତ ଆଙ୍ଗୁଠି ବଙ୍କା, କିନ୍ତୁ ମୁଁ ଚାମଚଟା ଧରି ଖାଇପାରୁଛି। ମୁଁ ତ ସମସ୍ତଙ୍କ ପରିକା, ମୁଁ ଆପଣଙ୍କ ପରିକା ଲେଖିପାରୁନି, କିନ୍ତୁ ମୁଁ ପେନ୍ଟା ତ ଧରି ପାରୁଛି। ମୁଁ 8 ଘଣ୍ଟା ବସିକିରି ଏମଫିଲ୍ ପରୀକ୍ଷା ଦେଇପାରିଲି।
ତ ମୁଁ ତ ସବୁ କରିପାରୁଛି, ମୁଁ ସମସ୍ତଙ୍କ ପରିକା ଏକା ପରିକା ନୁହଁ, ମୁଁ ସ୍ଲୋ। ଆପଣମାନେ ଗୋଡ଼ରେ ଚାଲୁଛନ୍ତି, ମୁଁ ହ୍ୱିଲ୍ ଚେୟାର ଗଡ଼େଇ ଗଡ଼େଇକି ଯାଉଛି। ସୋ why reject me? ଏ ପ୍ରଶ୍ନଟା ମୋର ବହୁତ। କିନ୍ତୁ ତାପରେ ମୋ ଭିତରେ ଗୋଟେ ଭାରି ଗୋଟେ ଆଙ୍ଗର ଜନ୍ମ ହେଇଥିଲା। ସେ ଯୋଉ ରିଜେକ୍ସନଟା ନେଇକିରି ମୋର ଭିତରେ ଏତେ ରାଗ ହେଇଯାଇଥିଲା ଯେ ସେତେବେଳେ ମୋର ପୁରା ଫୋକସ୍ ହେଇଗଲା ସମାଜକୁ ଦେଖେଇଦେବି ଯେ ଆଜ୍ ଅ ଓମେନ୍ ମୁଁ ଦୁର୍ବଳ ନୁହଁ, number one, as a person ମୁଁ ୱିକ୍ ନୁହଁ। ଦ୍ୟାଟ୍ ତମେ ମାନେ ମତେ ଆଜି ରିଜେକ୍ଟ କରୁଛ, ମୋ ବାପା ବି ମତେ ସବୁବେଳେ କହନ୍ତି, ଆଜି ଯୋଉମାନେ ତତେ ରିଜେକ୍ଟ କରୁଛନ୍ତି କାଲି ଭାବିବେ ସମସ୍ତେ ଯେ ତାଙ୍କର କେଡେ ବଡ ଲସ୍ ହେଇଗଲା। ତ ସେଇଟା କରି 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 ଆଉ ଏବେ ତମକୁ କହିବି ଡିମ୍ପଲ, ଏବେ ମୋର ବହୁତ ଛୁଆ, ମୋର 5ଟା ଯାକ ଝିଆରୀ ପୁତୁରାଙ୍କର ମୁଁ ହଉଛି ଜୀବନ। ମାନେ ନାନୁ, କିଏ ମତେ ନାନୁ ଡାକେ, କିଏ ମତେ ବଡ ମାମା, କିଏ ମତେ ବଡଜା, କିଏ ମତେ ନାନୁ, but their life revolves around me. ତା ଛଡା ମୋର ସବୁ ଭଲେଣ୍ଟିୟର ମୋ ଛୁଆ। ମୋର ସବୁ ଅଞ୍ଜଳିରେ ତ 50,000 ଉପରେ ମୋର ଛୁଆ ଏଇଖିଣା। ମୋ ସଂସାର ବହୁତ ବଡ, ମୋର ବହୁତ ଛୁଆ, ଆଉ ମୁଁ ବହୁତ କଣ୍ଟେଣ୍ଟେଡ ଆଉ ବହୁତ ଖୁସିରେ ଅଛି। ଏସ୍ପେଶାଲି 2002ରେ ମୋ ଗୁରୁଜୀଙ୍କୁ ମୁଁ ଯେତେବେଳେ ଦର୍ଶନ କଲି, ତାଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ ମିଶିଲି, ତାଙ୍କ କଥା ଶୁଣିଲି, ତ ମୋ ଭିତରେ ଯୋଉ ଆଙ୍ଗରଟା ଥିଲା ନା, ଆଗ୍ରେସନଟା, ସେଟା ଧୀରେ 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 ମୋର ସେଟା ଶାନ୍ତ ହେଲା। ଗୁରୁଜୀ ସବୁବେଳେ କହିବେ, ଏ ଫିଜିକାଲ ବଡି କିଛି ନୁହଁ, you are what your thoughts are. ଥଟ୍ସଟା ସବୁବେଳେ ବଡ଼ ରଖ, ସବୁବେଳେ ସମସ୍ତଙ୍କ ପାଇଁ କର and give back to the society. So Dimple, ଆଜି ଆମେ ନା ଆମର ଯୋଉ ୟୁଥ୍ ମାନେ ଦୁର୍ବଳ ହେଇଯାଉନାହାନ୍ତି, ଆମେ ଯଦି ଆମ ୟୁଥ୍ ମାନଙ୍କୁ ଖାଲି ସିମ୍ପଲ ଜିନିଷଟେ କହିବା, ଗିଭ୍ ବ୍ୟାକ୍, ତମ ପାଖରେ ଯାହା ଅଛି ତମେ ଦିଅ। ପାଠ ଅଛି, ତମ ଘର ଚାରିପଟେ ଆଉ 4ଟା ପିଲା ପଢି ନାହାନ୍ତି, ବସିକି ଚାଲ ତାଙ୍କୁ ପାଠ ପଢ। ସମୟ ଅଛି, ବୁଢୀ ମା ପାଖରେ ବସିକି କେହି ଗପିବାକୁ ନାହିଁ, ବୁଢୀ ମା ପାଖରେ ବସ, ଅଧଘଣ୍ଟା ଗପି ଦିଅ। ତ let us give back our time, our skill, positive thinking, positive thoughts, positive action. Suicide ର ତ ଥଟ୍ ବି ଆସିବନି। ଡିପ୍ରେସନ ଗୋଟେ ଜିନିଷ ଆଜିକାଲି ରୋଗ ହେଇଗଲାଣି, ଚାରିଆଡେ ହସ୍ପିଟାଲରେ ହସ୍ପିଟାଲ, ଯୋଉଠି ଦେଖ ୟଙ୍ଗ ପିଲା ଡିପ୍ରେସନକୁ ଚାଲି ଯାଉଛନ୍ତି। ଏଗୁଡ଼ା ଜମା କିଛି ସିମ୍ପଲ ଜିନିଷ ଆପଣମାନଙ୍କୁ କହିଛି। ସମସ୍ତେ ମତେ ପଚାରନ୍ତି, ଶ୍ରୁତି କେମିତି ଅଛୁ, ଠିକ ଅଛି, ଡିପ୍ରେସନ? ମୁଁ କହିଲି ଡିପ୍ରେସନ କଣ ମୁଁ ଜାଣିନି, କାହିଁକିନା ତମେ ତ ସବୁବେଳେ ଭଲ ଚିନ୍ତାରେ ରହିଲ। ମୋ ଘରେ ଇଏ ରୋଷେଇ କରୁଛି, ୟା ପୁଅଟାକୁ ମୁଁ କଣ କେମିତି ସାହାଯ୍ୟ କରିଦେବି, ୟାର ଇଏ ଦେଖନ୍ତୁ ମୋ ଅସୁବିଧା ଆପଣ ସମସ୍ତଙ୍କୁ ଦିଶୁଛି, ଦିଶୁଛି ନା ନାହିଁ? କିନ୍ତୁ ତମର କଣ ଅସୁବିଧା ନାହିଁ? ତମର ମେଣ୍ଟାଲ ଚ୍ୟାଲେଞ୍ଜେସ୍ ଆସୁନି? ସେଇଟାକୁ ଫେସ୍ କରିକି ତମେ ଫେର ଏତେ ସୁନ୍ଦର ଦିଶୁଛ, ବଢିଆ କରିକି ବଢିଆ କାମ ଚଲେଇଛ ନା, ଆଉ କାଲି କାନ୍ଦି କାନ୍ଦିକିରି ଘରେ ବସିବା। So rise above your challenges, rise above the physical challenges, mental unhappiness, ତାକୁ ସବୁ ଆଡ଼େଇ ଦେଇକିରି ପଜିଟିଭ ଥିଙ୍କିଂ, ନିଜର ଭଲ କରିବା, ନିଜ ପରିବାରର ଭଲ କରିବା, ନିଜ କମ୍ୟୁନିଟିର ଭଲ କରିବା, ନିଜ ଗାଁର ଭଲ କରିବା, ନିଜ ଦେଶର ଗର୍ବରେ ଆମ ଦେଶ ଫାଟି ପଡ଼ିବ ଯେ ଆମ ଯୁବାମାନେ ଏତେ ବଢିଆ।
ମ୍ୟାଡାମ, କଥାବାର୍ତ୍ତା ମଧ୍ୟରେ ବହୁତ କିଛି ଭଲ ଜିନିଷର ଆଦାନ ପ୍ରଦାନ ହେଲା। ଆପଣଙ୍କ ଲାଇଫର ଯୋଉ କାହାଣୀ ରହିଛି ଐତିହାସିକ ହେଇଯାଇଛି, ସୁନାମଧନ୍ୟ ହେଇଯାଇଛି, ଆଉ ଯୋଉ କୁହନ୍ତି ଗୋଲ୍ଡେନ ୱାର୍ଡସରେ ହିଷ୍ଟ୍ରିରେ ଛାପି ସାରିଛି।
ହେ କୃଷ୍ଣ।
ଡେଫିନେଟଲି ଆମେ ସମସ୍ତେ ଆପଣଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଲୁ, ଆଗକୁ ବି ଶିଖିବୁ। ପଚାରିବା ପାଇଁ ଚାହୁଁଛି, ଯୋଉ ପୁରା ଲାଇଫର ଜର୍ଣ୍ଣିଟା ଅଛି ତାକୁ ଜଷ୍ଟ ଗୋଟେ ୱାନ୍ ୱାର୍ଡରେ ଡେସ୍କ୍ରାଇବ କରନ୍ତୁ, ଗୋଟେ ଏମିତିଆ ମହାମନ୍ତ୍ର, ବ୍ରହ୍ମାସ୍ତ୍ର, ଯାହା ସମସ୍ତଙ୍କ ପାଇଁ ଆଗକୁ ବଢିବାରେ ଗୋଟେ ବହୁତ ବଡ ମାଧ୍ୟମ ରୂପେ ସାଜିବ।
ପ୍ରଥମ ଜିନିଷ ହଉଛି never ever say no, this is not possible. ସାରା ପୃଥିବୀ ଯଦି ତମ ପାଖରେ ଠିଆ ହେଇକି ତମକୁ କହିବ ନା ତୁମେ ଏଇଟା କରିପାରିବନି, ନା ଏଇଟା ହବନି, ଯଦି ତୁମେ ବିଶ୍ୱାସ ରଖୁଛ ନିଜ ଉପରେ, ତୁମ ଭିତରେ କଣ ଅଛି, ତୁମ ଭିତରେ କେତେ ସାହସ, ତୁମ ସ୍ୱପ୍ନର କେତେ ଓଜନ, ସେଟା କେବଳ ତୁମେ ଜାଣିଛ। ସମସ୍ତେ ମନା କଲେ ବି ନିଜ ସ୍ୱପ୍ନ ପଛପଟେ ଲାଗିବ ଆଉ ଦେଖ ସେ ସ୍ୱପ୍ନ ନିଶ୍ଚୟ ପୁରା ହବ। ଏଟା ଏକ୍ସାମ୍ପଲ ଅଛି, never ever say no, never. ଦ୍ୱିତୀୟ ଜିନିଷ ହଉଛି build your house with the bricks that other throw on you. ସ୍ୱାମୀ ଚିନ୍ମୟାନନ୍ଦଙ୍କର ଏଇଟା ମୁଁ ଛୁଆ ବେଳୁ ଆମେ କ୍ଲାସ 6ରେ ହେଇଥିଲୁ। ତୁମ ଉପରକୁ ଲୋକ ସମାଜ ଯୋଉ ଟେକା ପଥର ପଠଉଛି, ସେ ଟେକା ପଥର ଗୋଡ଼େଇ ଆଣ, ସେଇଥିରେ ତୁମ ଘର ତିଆରି ଆରମ୍ଭ କରିଦିଅ। ତୁମ ଫାଉଣ୍ଡେସନ ଷ୍ଟୋନ ତ ମିଳିଗଲା ତୁମକୁ ଫ୍ରିରେ।
ମ୍ୟାମ୍, ଡେଫିନେଟଲି ଆପଣଙ୍କର ସେଡ୍ୟୁଲ ବହୁତ ବିଜି ଥାଏ। ଆଜି ଏଠି କନଫରେନ୍ସ, କାଲି ସେଇଠି ମିଟିଂ, କୋଉଠି ଗେଟ୍ ଟୁଗେଦର ତ କୋଉଠି ବହୁତ ସାରା ପଡକାଷ୍ଟ ଆଉ ଇଣ୍ଟରଭ୍ୟୁ। ଷ୍ଟିଲ୍ ଆପଣ ନିଜ ଭ୍ୟାଲୁଏବଲ ଟାଇମ କାଢିକି ଦେଇଛନ୍ତି। ଡେଫିନେଟଲି ଆପଣଙ୍କ ଆଗରେ ମୁଁ କିଛି ନୁହଁ, କିନ୍ତୁ ଗୋଟେ ଛୋଟ ପୋଏମ ମୁଁ ଆପଣଙ୍କୁ ଡେଡିକେଟ କରିବା ପାଇଁ ଚାହୁଁଛି, because ଏତିକି ସମୟରେ କଥାବାର୍ତ୍ତାରେ ସେହି ଜିନିଷଟି ମୋ ମନକୁ ଆସିଛି।
କୁହ ଟିକେ।
धीरे धीरे छाँव में रंग बनके, उड़ी उड़ी जाए वो पतंग बनके, खोल के अपने ये पर सारे, हवा से खेले वो तरंग बनके, वो बांटे सबको उजाले, चांद छूने का अरमान है, ये डॉक्टर श्रुति महापात्र की उड़ान है, ये डॉक्टर श्रुति महापात्र की उड़ान है। Thank you so much, ma'am.
Thank you so much. I am humbled and I'm so happy. I quite enjoyed talking to you.
Thank you so much, ma'am. ଆଶା କରୁଛି ଆଗକୁ ମଧ୍ୟ ଏମିତି ହିଁ ଭେଟଘାଟ ହବ, ଏମିତି ହିଁ ବାର୍ତ୍ତା ଚାଲିବ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ମୁଁ ବହୁତ କିଛି ଶିଖିଛି। ଆଶା କରୁଛି ଆପଣମାନେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ବହୁତ କିଛି ଶିଖିଥିବେ। ଆସନ୍ତୁ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ଆଉ ସମାଜକୁ ଏମିତି ଗୋଟେ ସ୍ଥାନ ବନେଇବା ଯେଉଁଠି ସମସ୍ତେ ଖୁସିରେ ନିଜ ଜୀବନଯାପନ କରିପାରିବେ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ ଓଡ଼ିଆ। ରାଧେ ରାଧେ।